ଯୋଗୁ ଏତକ ହେଲା।
ମୋ ଯୋଗୁ।
ତୁ ଶବ୍ଦ କରିବାରୁ ଏ ମୃଗଟା ଭୟ ପାଇକି ବର୍ତ୍ତମାନ ଦ୍ରୁତ ଗତିରେ ଧାଇଁଲାଣି।
ଓହୋ, ଧାଇଲା। ଆଉ ଆମେ କଣ କରିବା?
ରଥକୁ ଜୋରରେ ଚଲା, ଜୋରରେ ଜୋରରେ ଗଲା।
ରେଡି ରେଡି ରେଡି।
ପଳାଇ ତ ମୃଗ, ପଳାଇ ତ ମୃଗ। ବଦମାସ, ମତେ ଭିଡ଼ିକି ତୁ ଚାଲିବୁ ନାଇଁ? କହିଲା ପଳାଇ ତ ମୃଗ ଅଠେଉର୍ବାଦେଶେ ସୁତ ଚଳାଇଲା ରଥ, ଆଜି କିନ୍ତୁ ଅସିଥିର ଗତି କରିଥାଏ ବିଲୋକି ବନ୍ଧୁର ପଥ। ଧୀରେ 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 ଆଜ୍ଞା, ରାଜାଙ୍କ ଆଦେଶ ପାଇବା ପରେ ସାରଥି ଜୋରରେ ରଥକୁ ଚଲେଇଲା।
ଓରେ, ହଁ, ଉଡ଼ିଲା।
ଆଜ୍ଞା, ଇ ତ ଜଙ୍ଗଲିଆ ରାସ୍ତା ନା, ଇ ତ ଜଙ୍ଗଲିଆ ରାସ୍ତା, ଇ ତ ଆପଣଙ୍କର ପିଚୁ ରାସ୍ତା ଭଳିଆ ଦମଦମ ରାସ୍ତା ହେଇନି ଯେ ଇଏ ରଥକୁ ଜୋରରେ ଚଲେଇ ଦେଲେ ଇଏ ରଥଟା ଜୋରରେ ଜୋରରେ ପଳେଇବ।
ହଁ, ଏ ନାଇଁ, ହେ ପଳେଇବ।
ଭାଇ, ଜଙ୍ଗଲିଆ ରାସ୍ତା, ବାଟରେ କେତେକ ଜାଗାରେ ଆଜ୍ଞା ଛୋଟ ଛୋଟ କ୍ଷୁଦ୍ର କ୍ଷୁପ ବା ଆପଣଙ୍କର ଛୋଟ ଛୋଟ କଣ୍ଟା ବୁଦା ଅଛି, କେତେକ ଜାଗାରେ ପଥର ମଧ୍ୟ ଅଛି।
ପଥର ବି ଅଛି। ହଁ ହଁ,
ତାକୁ ଲଙ୍ଘନ କରିକି ରଥ ଆଗକୁ ଯିବାଟା ଭାରି କଷ୍ଟକର। ଏଠି ଆଉ ଗୋଟେ ସମସ୍ୟା ଅଛି ଆଜ୍ଞା।
କଣ କଣ?
ସମସ୍ୟାଟା ହେଲା କଣ ଆଜ୍ଞା, ଯଦି ଜଣେ ମୃଗ ଶିକାର କରିବ ଆଜ୍ଞା, ମୃଗଟା ଭୟରେ ଦୌଡ଼ିଲେ ସେ କେବେ ସିଧା ରାସ୍ତାରେ ଯିବନି, ସେ ଜଙ୍ଗଲିଆ ରାସ୍ତାରେ ଲୁଚି ଯିବା ପାଇଁ ଚେଷ୍ଟା କରିବ।
ଏ ହଁ ହଁ, ନାଇଁ ସତେ,
ତେଣୁ ଜଙ୍ଗଲ ଭିତରେ ରଥରେ ବସିକି ଯିବାଟା ସମ୍ଭବ ନୁହଁ।
ହଁ, କଷ୍ଟ
ତାହେଲେ ମୃଗଟା ଦୌଡ଼ିଲା କେମିତି? ରାଜା ପୁଣି ରଥରେ ବସିକି ତାର ପଶ୍ଚାଧାବନ କଲେ କେମିତି?
କେମିତି?
କେମିତି କେମିତି ଗଲେ?
ହଁ, ଠିକ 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 ଠିକ।
ଏଟା ସନ୍ଦେହ।
କଣ
ନାଇଁ, ଯୋଉ ରଥଟା କେମିତି ଗଲା?
ମୃଗଟା ଯେତେବେଳେ ଯିବ ସେ କଣ ସିଧା ରାସ୍ତାରେ ଯିବ ଭୟରେ?
ହଁ, ନାଇଁ, ବଙ୍କେଇ ଟଙ୍କେଇକି ଯିବ,
ବଙ୍କେଇ ଟଙ୍କେଇକି ଯିବ ବା ଲଟା ବୁଦା ଭିତରେ ଲୁଚିଯିବ।
ଭିତରେ କି ଯିବ। ହଁ,
ତା ଲଟା ବୁଦା ଭିତରେ ଯଦି ମୃଗଟା ଲୁଚେ, ରଥଟା ତା ପଛରେ କେବେ ଯାଇପାରିବ କି?
ଆଚ୍ଛା,
ସମ୍ଭବ ନୁହଁ।
ନା, ହଁ,
ତାହେଲେ ରାଜା କେମିତି ତାର ପଶ୍ଚାଧାବନ କଲେ
କେମିତି ରଥ କେମିତି ଗଲେ?
କଣ କେମିତି ଗଲେ ଜଙ୍ଗଲ ଭିତରେ?
ସେ କଥା ମୁଁ କହିବି ଆଉ ଟିକେ ପରେ।
ସତେ,
ବର୍ତ୍ତମାନ କେବଳ ଏତିକି ଜାଣନ୍ତୁ ଯେ ମୃଗଟା ଜୋରରେ ଦୌଡ଼ିଲା ଏବଂ ସାରଥିକି କହିବାରୁ ସାରଥି ରଥମାନଙ୍କର ଦଉଡ଼ି, ରଥର ଘୋଡ଼ାମାନଙ୍କର ଦଉଡ଼ିକୁ ଟିକେ କୋହଳ କରିଦେଲା।
ହଁ, ଦୌଡ଼ିଲା। ହଁ, ଏ ଓହ୍ଲେଇଦେଲା। ଆଉ
ରଥ ଦଉଡ଼ି କୋହଳ ହେବା ପରେ ଘୋଡ଼ାମାନେ ଅତି ତୀବ୍ର ବେଗରେ ଧାଇଁଲେ।
ପରେ
ହେ ଲଗାମ ଲଗାମ।
ଘୋଡ଼ାମାନେ କେମିତି ଧାଇଁଲେ?
କେମିତି?
ଆଉ ଗୋଟେ ଶ୍ଲୋକ, କବି ହେଲେ କାଳିଦାସ, କହିଲା ମୁକୁତେ ସୁରଶ୍ମି ସୁନିରାୟତ ପୂର୍ବ କାୟା, ନିଷ୍କମ୍ପ ଚାମର ଶିଖା ନିଭୃତୋର୍ଧ କର୍ଣ୍ଣା, ଆତ୍ମଧତୈର ପିରଜ ଭୀର ଲଙ୍ଘନିୟା, ଆଜି ଧାବନ୍ତ୍ୟମି ମୃଗଜବାକ୍ଷମ ଏବ ରଥ୍ୟା।
ପୁଣି ଶ୍ଲୋକ ଦେଖ, ଏ
ସାରଥି ଯେତେବେଳେ ରାଜାଙ୍କ ଆଦେଶ ପାଇ ଇଏ ଘୋଡ଼ାମାନଙ୍କର ଲଗାମକୁ ଟିକେ ହୁଗୁଳା କରିଦେଲା।
ଭାଇ କୋହଳେଇ ଦେଲା।
କାରଣ ଲଗାମ କଷିଲେ ଘୋଡ଼ା ଜୋରରେ ଯାଇପାରିବନି, ଲଗାମକୁ ହୁଗୁଳା କଲେ ଯାଇକିରି ଘୋଡ଼ା ଦୌଡ଼ିବ।
ନାଇଁ, ଆଉ
ମୁକ୍ତେଶୁ ରଶ୍ମିସୁ, ଇଏ ଦଉଡ଼ିଟାକୁ ଯେତେବେଳେ ଲଗାମ ଦଉଡ଼ିକି କୋହଳ କରିଦେଲା, ଇଏ ଦ୍ରୁତ ଗତିରେ ଧାଇଁଲେ ଘୋଡ଼ାମାନେ।
ହଁ, ଏ ହଁ
ନିଷ୍କମ୍ପ ଚାମର ଶିଖା, ଘୋଡ଼ାମାନେ ଏତେ ଜୋରରେ ଧାଇଁଲେ ଘୋଡ଼ାମାନଙ୍କର ଲାଞ୍ଜ ଗୁଡ଼ାକ ସିଧା ହେଇଗଲା, ନିଷ୍କମ୍ପ ଯେମିତି ହଲଚଲ ନ ହେଲା ଭଳିଆ ପୁରା ସିଧା ହେଇକି ରହିଲା।
ହଁ, ଏ ବାପରେ, ହଁ ହଁ, କୁକୁର ଲାଞ୍ଜ ଭଳିଆ। ଆଉ
ନିଭୃତୋର୍ଧ କର୍ଣ୍ଣା, ଘୋଡ଼ାମାନଙ୍କର କାନ ଗୁଡ଼ାକ ସବୁ ଠିଆ ହେଇଗଲା।
ହଁ ହଁ, ଠିଆ ହେଇଗଲା।
ଏତେ ଧୂଳି ଉଡ଼ିଲା ଯେ ମନେ ହେଲା ସତେ ଯେମିତି ଏ ଧୂଳିମାନଙ୍କୁ ଅତିକ୍ରମ କରି ଏ ରଥ ଆଗକୁ ଯାଇପାରିବନି।
ହଁ, କରି ନାଇଁ, କିଛି ତ ଦେଖାଯାଉନି। ଆଉ
ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ଆଜି ଦ୍ରୁତ ଗତିରେ ରଥ ଚାଲିଲା।
ହଁ ହଁ,
କଣ ହେଲା?
କଣ ହେଲା?
ଦେଖୁ ଦେଖୁ ରଥ ଉପଗତ ହେଲା ସାରଙ୍ଗ କତି ସତ୍ୱର, ସମକ୍ଷରେ ମୃଗ ଦେଖି ବସାଇଲେ ଧନୁର୍ଗୁଣେ ରାଜା।
ହଁ ହଁ,
ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ମୃଗଟା ଯେତେ ଜୋରରେ ଦୌଡ଼ିଲା, ରାଜାଙ୍କ ରଥ ମଧ୍ୟ ତାଠୁ ଆହୁରି ବେଗରେ ଗଲା।
ହଉ, ଦୌଡ଼ିଲା, ଦଲା ଖୋଲା ତ। ଆଉ
ଯେହେତୁ ରଥଟା ଦ୍ରୁତ ଗତିରେ ମଧ୍ୟ ଧାଇଁଲା, କିଛି ସମୟ ପରେ ମୃଗର ନିକଟବର୍ତ୍ତୀ ହେଇଗଲା ରାଜାଙ୍କ ରଥ।
ଏ ହଁ, ଆଚ୍ଛା, ମୁଣିମା
ସାରଥି,
ଅଛି କେତେ?
ରେଡି ରେଡି ଆଜ୍ଞା, ଏତିକି ବେଳେ ଆଜ୍ଞା।
ମାର ମାର।
ଏ ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ପାଖାପାଖି ହେଇଗଲାଣି। ଆହୁରି ଦିଶୁଛି।
ମତେ କଣ ଦିଶୁନି? ଆଉ ମତେ କଣ କୁଣ୍ଢେଇକି ଧରିଛୁ ତୁ? ମୁଁ ଧନୁଟା କେମିତି ମାରିବି?
ନା, କୁଣ୍ଡେଇକି ମୁଁ ଆପଣ ମୁଁ ଅଣ୍ଟାଟା
ଆରେ ମତେ ଧନୁଟା କେମିତି ମାରିବି? ତୁ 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 ତୋ କାମ କରେ, ତୁ ତୋ କାମ କରେ।
ମୋ କାମ ନ କରିବି।
ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ଯେତେବେଳେ ମୃଗଟା ନିକଟବର୍ତ୍ତୀ ହେଇଗଲା, ରାଜା ଦେଖିଲେ ଏଥର ସରଟା ମାରିଲେ ମୃଗ ଦେହରେ ନିଶ୍ଚିତ ବାଜିବ, ମୃଗ ଶିକାର ହେଇପାରିବ।
ହଁ ହଁ। ହଁ ହଁ। ଏ ବାଜିବ, ଆଉ କୁଆଡ଼େ ଯିବ ଆଜ୍ଞା?
ତେଣୁ ସାଙ୍ଗେ ସାଙ୍ଗେ ଧନୁର୍ଗୁଣରେ ଧନୁରେ ଗୁଣ ଚଢ଼େଇ ମହାରାଜ ଶରସନ୍ଧାନ କଲେ, ଏ ମୃଗଟା ଏଥର ନିଶ୍ଚିତ ମରିବ ରେ।
ଏ ଚଢ଼େଇ ଏ
ରାଜା ଧନୁରେ ସରଟାକୁ ଜୋଖିଛନ୍ତି, କାନ ପର୍ଯ୍ୟନ୍ତ ଟାଣି ଦେଇଛନ୍ତି, ସର ମାରି ନାହାନ୍ତି।
ଆଚ୍ଛା, ମାରି ନାହାନ୍ତି, ମାରି ନାହାନ୍ତି।
ଠିକ ଏତିକି ବେଳେ ମାରିବା ପାଇଁ ଯାଉଛନ୍ତି, ଠିକ ଏତିକି ବେଳେ ପଛପଟୁ ଗୋଟେ ଶବ୍ଦ ଶୁଭିଲା।
ହଁ, ଶବ୍ଦ କଣ?
ଶବ୍ଦଟା କଣ? କହିଲା ମାର ନା, ମାର ନା ଆଶ୍ରମ, ଏ ମାର ନା ଆଶ୍ରମ ମୃଗ ଏ କାଳେ ହେଲା ଇଏ ଶବ୍ଦ। ଶବ୍ଦ କରି ତପସ୍ୱୀ ଯୁଗଳ, ତପସ୍ୱୀ ଆଜି ଦେଖି ରାଜା ହେଲେ ସ୍ତବ୍ଧ, ଦେଖି ରାଜା ହେଲେ ସ୍ତବ୍ଧ, ଦେଖି ରାଜା ହେଲେ ସ୍ତବ୍ଧ।
ମଣିମା, ମାରା, ଆଉ ଡେରି କରନି, ପଳେଇବ ସିଏ, ଜନ୍ତୁ ପଳେଇବ।
ରହ। ରାଜା ମୃଗ ଶିକାର କରିବା ପାଇଁ ଧନୁରେ ସରକୁ ଜୋଖି ଯେତେବେଳେ ମାରିବା ପାଇଁ ଯାଆନ୍ତି, ପଛପଟୁ ଗୋଟେ ଶବ୍ଦ ହେଲା, କେହି କହିବାର ଶୁଣାଗଲା, କହିଲା ମାର ନା।
ହେ ଯାଇ ଶବ୍ଦ। ହଁ,
ମାରନା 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 ରାଜା।
କେହି କହିଲା ହେ ମହାରାଜ, ଏ ମୃଗକୁ ଶିକାର କରନ୍ତୁ ନାହିଁ, ଆପଣ ଏ ମୃଗକୁ ମାରନ୍ତୁ ନାହିଁ।
ଇଏ ହଁ, କାହିଁକି?
କାହିଁକି? ଇଏ ଜଙ୍ଗଲୀ ମୃଗ ନୁହେଁ, ଇଏ ଆଶ୍ରମର ପାଳିତ ମୃଗ।
ମଣିମା ମଣିମା ମଣିମା, ବନ୍ଦ କରନ୍ତୁ ଆଜ୍ଞା, ଜନ୍ତୁ ମାରନ୍ତୁନି ଆଜ୍ଞା।
କଣ ହେଲା?
କଣ ଗୋଟେ ଶବ୍ଦ ଶୁଭୁଛି, ତାକୁ ଆଗ ଟିକେ କାଢ଼ନ୍ତୁ ଆପଣ।
ଅପେକ୍ଷା କରନ୍ତୁ।
ସଂସ୍କୃତ ଭାଷାରେ କବି କାଳିଦାସ କହିଲେ ଅଭିଜ୍ଞାନ ଶାକୁନ୍ତଳମ, କହିଲେ ନଖଳୁ ନଖଳୁ ବାଣ ସନ୍ନିପାତ ୟମସ୍ମିନ୍ ମୃଦୁନି ମୃଗ ଶରୀରେ ତୁଳରାସା ବିଭାଗିନୀ କୋବତ ହରିଣ କାନାଂ ଜୀବିତଂ ସାତିଲୋଳ କୋଚ ନିଶିତ ନିପାତା ଏ ବଜ୍ର ସାରା ସରାସ୍ତେ।
ହଁ ହଁ, ଆଚ୍ଛା, ହଁ କୁହନ୍ତୁ।
ଆଜ୍ଞା, ଯେତେବେଳେ ଗୋଟେ ଶବ୍ଦ ଶୁଭିଲା ଯେ ହେ ମହାରାଜ, ଆପଣ ଏ ମୃଗକୁ ଶିକାର କରନ୍ତୁ ନାହିଁ, ଏ ମୃଗକୁ ମାରନ୍ତୁନି, କାରଣ ଇଏ ଜଙ୍ଗଲୀ ମୃଗ ନୁହଁ, ଇଏ ଆଶ୍ରମର ପାଳିତ ମୃଗ।
ହଁ ହଁ, ମାରନ୍ତୁନି। ନାଇଁ
ରାଜା ସାଙ୍ଗେ ସାଙ୍ଗେ ଆଜ୍ଞା ପଛକୁ ବୁଲିକି ଚାହିଁଲେ, କହିଲେ କିଏ ମତେ ମନା କଲା ଦେଖିବା।
ମଣିମା, ଦେଖିବା।
ଦେଖିଲେ ତପସ୍ୱୀ ଯୁଗଳ ଆଜ୍ଞା, ଯୋଡ଼ିଏ ମୁନି କୁମାର,
ଏ ଏ ହଁ
ମୁନି କୁମାର
ଯୋଡ଼ିଏ ଛୋଟିଆ ବାଳକ, ବାଳକ ହେଲେ ମଧ୍ୟ ବ୍ରହ୍ମଚାରୀ ଋଷି, ଯୋଡ଼ିଏ ଋଷି କୁମାର ଆଜ୍ଞା ପଛରୁ ହାତ ହଲେଇକିରି ମନା କରୁଛନ୍ତି।
ହଁ, ଋଷି।
ରୁହନ୍ତୁ ମହାରାଜ, ଅପେକ୍ଷା କରନ୍ତୁ।
ହଁ,
ମାରନା ମାରନା
ମାରନା ମାରନା ମାରନା। କଣ
ରହିଯା ରାଜା।
ଇଆଡ଼େ ଶୁଣ,
କଣ ଲକ୍ଷ୍ମୀଧର ଭାଇ କହୁଛି ମାରନା?
ଆରେ ଓଡ଼ିଆ, ଆରେ ତପସ୍ୱୀ ଯୁଗଳ ପରା, ତପସ୍ୱୀ ଯୁଗଳ, ଇଏ ଯୋଡ଼ିଏ ବାବାଜୀ, ଲକ୍ଷ୍ମୀଧର ଭାଇ ଗୋଟିଏ ବାବାଜୀ, ଆମ କୃଷ୍ଣ ଭାଇ ଗୋଟିଏ ବାବାଜୀ।
ହଁ ହଁ, ଯୋଡ଼ିଏ ପରା। ହଁ ହଁ, କିନ୍ତୁ କୋଉ ଗୋଟାକ ବାବାଜୀ ନୁହଁ ସେ।
ନାଇଁ, ଆରେ ବାବାଜୀର ଅଭିନୟ କରୁଛନ୍ତି।
ପାଠ କରୁଛନ୍ତି।
ହଁ, ଆଉ କଣ ବାବାଜୀ ସେ ହେଇଥାନ୍ତେ?
ଏ କୋଉ ଦୁଶୁଛନ୍ତି ଯେ ବାବାଜୀ ଭଳିଆ କେରପା ଭଳିଆ ଦୁଶୁଛନ୍ତି ସବୁ। ଏରା କୋଉ ବାବାଜୀ?
ନାଇଁ, ତୁ ତ ବ୍ରହ୍ମଚାରୀ, ତୁ ବାବାଜୀ ଭଳିଆ ଦେଖାଯାଉ।
ବ୍ରହ୍ମ ଆମ ଭିତରେ କେବଳ ଆପଣ।
ତେଣୁ ହେ ମୋର ନମସ୍ୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଆପଣଙ୍କର ଓଡ଼ିଆରେ କୁହାହେଇଛି ଯେ ଯୋଡ଼ିଏ ବାବାଜୀ, ଯୋଡ଼ିଏ
ହଁ ହଁ, କଣ?
ତପସ୍ୱୀ, ହଁ, ମୁନି କୁମାର
ମୁନି କୁମାର ବୋଲି ତପସ୍ୱୀ ଯୁଗଳ,
ତପସ୍ୱୀ ଯୁଗଳ
ଯୁଗଳ।
କିନ୍ତୁ ସଂସ୍କୃତରେ ଟିକେ ଅଲଗା ଲେଖା ହେଇଛି।
କଣ କହିଲେ?
କଣ?
ସଂସ୍କୃତରେ କୁହାହେଇଛି ଶିଷ୍ୟୈ ସହ ବୈଖାନସଃ ଉପସ୍ଥିତା, କହିଲେ ଶିଷ୍ୟମାନଙ୍କ ସହ ବୈଖାନସ ନାମକ ଋଷି ଆଜ୍ଞା ପହଞ୍ଚିଗଲେ ବୋଲି ଇଏ ସଂସ୍କୃତ ଅଭିଜ୍ଞାନ ଶାକୁନ୍ତଳମରେ ଲେଖା ହେଇଛି।
ହଁ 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 ହଁ।
ଆଜ୍ଞା ସଂସ୍କୃତ ଆଉ ଓଡ଼ିଆ ଏ ଭିତରେ ଆଜ୍ଞା ଅଳ୍ପ ପାର୍ଥକ୍ୟ ଅଛି।
ହଁ, ଅଳ୍ପ ଅଳ୍ପ
ଯେଉଁ ଜାଗା ମାନଙ୍କରେ ପାର୍ଥକ୍ୟ ଅଛି ମୁଁ ଆପଣଙ୍କୁ ଗୋଟି ଗୋଟି କରି ବୁଝେଇଦେବି।
ପରିଷ୍କାର କରି ବୁଝା।
ଆଜ୍ଞା ସଂସ୍କୃତରେ ଅଛି ରାଜାଙ୍କ ନାଁଟା ଦୁଷ୍ୟନ୍ତ, ଦୁଷ୍ୟନ୍ତ ନା, ଓଡ଼ିଆରେ ଗଙ୍ଗାଧର ମେହେର କହିଲେ ରାଜାଙ୍କ ନାଁଟା ଦୁଷ୍ମନ୍ତ, ସଂସ୍କୃତରେ କବି କାଳିଦାସ କହିଲେ ରାଜାଙ୍କ ନାଁଟା ଦୁଷ୍ୟନ୍ତ।
ଦୁଷ୍ୟନ୍ତ, ଦୁଷ୍ମନ୍ତ ନୁହଁ? ହଁ, ଦୁଷ୍ମନ୍ତ କଣ ଗୋଟା ଏପଟେ ମିଷ୍ଟେକ୍, ଯାହା ହଉ, ହଁ, ଯାହା ହୁଅନ୍ତୁ, ଟିକେ ଟିକେ ହଉ,
ଯାହା ବି ହଉ, ରାଜା ଦୁଷ୍ମନ୍ତ ହୁଅନ୍ତୁ ବା ଦୁଷ୍ୟନ୍ତ ହୁଅନ୍ତୁ, ଇଏ ପାର୍ଥକ୍ୟ ଟିକେ ଟିକେ ଅଛି। ଆମେ ପାଲାକାର ଘୋଷିକିରି ଗାଇବା ଲୋକ, ତେଣୁ ଆପଣଙ୍କ ଆଗରେ ଦିଟାକ ମତ ଦେଇଦେଲୁ, ଆପଣ ଯୋଉଟା ଗ୍ରହଣ କରିବେ କରନ୍ତୁ।
ଏଇ ଯୋଉଟା ଗ୍ରହଣ କରିବେ କରନ୍ତୁ।
ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ,
ଆଜ୍ଞା
ହଉ,
ତାହେଲେ ଏଇ ମୁନି କୁମାର ଦ୍ୱୟ ହଉ ବା ବୈଖାନସ ଋଷି ହଉ,
ହଁ
ହୁଅନ୍ତୁ।
ରାଜାଙ୍କୁ କହିଲେ ନଖଳୁ ନଖଳୁ ବାଣ ସନ୍ନିପାତୟମସ୍ମିନ୍,
ଏ
ହୁଁ
ଏ
କହିଲେ ହେ ମହାରାଜ,
ଆଜ୍ଞା
ମହାରାଜ,
ଆପଣ ଏହି ମୃଗ ଉପରେ
ହଁ
ହଁ,
ଆପଣଙ୍କର ବାଣ ପ୍ରୟୋଗ କରନ୍ତୁ ନାହିଁ।
ନାଇଁ।
ନା ନା, ତାକୁ ସନ୍ନିପାତ ହେଇଛି।
କାହିଁକି?
ନାଇଁ, କହିଲେ ମୃଦୁନି ମୃଗ ଶରୀରେ ତୁଳରାସ ବିଭାଗିନୀ, କହିଲେ ହରିଣ ମାନଙ୍କର
ଆଉ ଅର୍ଥାତ୍
ହଁ
ବା ମୃଗମାନଙ୍କର ଦେହଟି ଅତି କୋମଳ।
କୋମଳ
ମୃଗମାନେ ଗୋଟିଏ ଗୋଟିଏ ନିରୀହ ପ୍ରାଣୀ, ସେ କାହାରି କ୍ଷତି କରନ୍ତିନି।
ଆଜ୍ଞା ନାଇଁ।
ନା,
ତେଣୁ ଏ ନିରୀହ ପ୍ରାଣୀର ଯୋଉ କୋମଳ ଅଙ୍ଗ, ଇଏ ସତେ ଯେମିତି ତୁଳା ଗଦା ଭଳିଆ।
ଏ ତୁଳା ତୁଳା, ଆଜ୍ଞା ଆଜ୍ଞା,
ଆପଣଙ୍କର ଯୋଉ ବ୍ରହ୍ମବାଣ, ଆପଣଙ୍କର ଯୋଉ ଶକ୍ତିଶାଳୀ ବାଣ, ଆପଣଙ୍କର ଶରରେ ଇଏ ରାକ୍ଷସମାନେ ଭୟପ୍ରାପ୍ତ ହୁଅନ୍ତି, ଦେବତାମାନେ ମଧ୍ୟ ଆପଣଙ୍କୁ ଭୟ କରନ୍ତି।
ହଁ ହଁ, ବାଣ, ଏ ହଁ ହଁ, ଭୟ କରନ୍ତି,
ଆପଣଙ୍କର ଏଇ କଠୋର ବାଣକୁ ଇଏ ତୁଳା କୁଢେ
ବାহ, ଅଗ୍ନି,
ଅଗ୍ନି ପ୍ରାୟ, ଅର୍ଥାତ ଗଦାଏ ତୁଳା ଉପରେ ଟିକେ ଅଗ୍ନିକଣା ପକେଇଦେବା ଯାହା, ଇଏ ଗୋଟିଏ ମୃଗ ଉପରେ ଆପଣଙ୍କର ଶକ୍ତିଶାଳୀ ବାଣ ପ୍ରୟୋଗ କରିବା ସେୟା,
ହଁ ହଁ, ବେଶ, ଯା ଏକା ଏକା,
ହଁ ହଁ
ଏଇଟା ଉଚିତ କଥା ନୁହଁ।
ନାଇଁ ନାଇଁ,
ଆପଣ ଦୟାପୂର୍ବକ ଆଜି ଶିକାର କରନ୍ତୁ ନା।
ହଁ ବାବା ବାବା, ନମସ୍କାର ବାବା, ନମସ୍କାର।
ଟିକେ ରୁକ ଯା, ରୁକ ଯା। ସାଧୁ।
ମୁଁ ସେନାପତି।
ଆଜ୍ଞା ରାଜା ଦୁଷ୍ୟନ୍ତ ବା ଦୁଷ୍ମନ୍ତ ଥିଲେ ମହାଜ୍ଞାନୀ, ପରମ ଧାର୍ମିକ, ପ୍ରଜାନୁରଞ୍ଜନ, ସତ୍ୟ ଧର୍ମ ନ୍ୟାୟକୁ ପ୍ରତିଷ୍ଠା କରିବାର ରାଜା ଥିଲେ ଆଜ୍ଞା ଦୁଷ୍ମନ୍ତ, ଚନ୍ଦ୍ରବଂଶୀୟ ମହାରାଜ।
ହଁ ହଁ ହଁ, ମହାଜ୍ଞାନୀ ସେ। ଏ ପ୍ରଜାନୁରଞ୍ଜନ ଦୁଷ୍ମନ୍ତ। ଆଉ
ଯେତେବେଳେ ଯୋଡ଼ିଏ ମୁନି କୁମାର ଋଷି କୁମାର ରାଜାଙ୍କୁ ମନା କରୁଛନ୍ତି ଏ ମୃଗକୁ ମାର ନା, ରାଜା ଚିନ୍ତା କଲେ ମୋର ଆଉ ୟାଙ୍କୁ ମାରିବାଟା ଠିକ ନୁହଁ।
ହଁ, ମାରନା ଉଚିତ ନୁହଁ।
ଉଦ୍ୟତ ଧନୁର୍ବାଣକୁ ଆଜ୍ଞା ଥୋଇଦେଲେ ରଥ ଉପରେ।
ହଁ ହଁ ହଁ,
ରାଜା ରଥ ଉପରୁ ତଳକୁ ଓହ୍ଲେଇଲେ।
ଓହ୍ଲେଇଲେ ମଣିମା
ଓହ୍ଲେଇଲେ।
ଆଜ୍ଞା ବ୍ରାହ୍ମଣ ପିଲାଙ୍କ ପ୍ରତି ଭକ୍ତି ଅଛି ରାଜାଙ୍କର।
ହଁ
ଦେଖ,
ରଥ ଉପରୁ ତଳକୁ ଓହ୍ଲେଇଲେ,
ହଁ
ଓହ୍ଲେଇଲେ କଣ
କଣ କଲେ
କଣ?
କଲେ?
ଆଜ୍ଞା? ଭୂଇଁରେ ଆଣ୍ଠେଇଲେ, ମାଟିରେ ଆଣ୍ଠେଇକି ଆଣ୍ଠୁ ପକେଇକିରି ମୁଣ୍ଡିଆ ମାରିଲେ
ଭୂଇଁରେ ଆଣ୍ଠେଇଲେ। ସେ ମୁନି ଯୁଗଳଙ୍କୁ।
ମୁନି ଯୁଗଳଙ୍କୁ।
ଏ ରାଜା ଇଏ କେତେ ଭକ୍ତି ଦେଖ। ଆଉ
କହିଲା ବିନୟେ ନ ମିଲେ ମୁନିଙ୍କି ନୃପତି, ସାୟକ ପ୍ରତି ସଂହରି, ପ୍ରଶଂସିଲେ ସାଧୁ ପ୍ରଶଂସିଲେ ମୁନି ସାଧୁ ସାଧୁ ବୋଲି,
ପ୍ରଶଂସିଲେ ମୁନି ସାଧୁ ସାଧୁ ବୋଲି,
ଆଦି ସାଧୁ ହେ ନୃପ କେଶରୀ।
ସାଧୁ
ଆଜ୍ଞା ତତ୍କାଳୀନ ସମୟରେ ମୁନି ଋଷିମାନଙ୍କ ପ୍ରତି କେତେ ଭକ୍ତି ଥିଲା, ବ୍ରାହ୍ମଣ ମାନଙ୍କ ପ୍ରତି ରାଜାମାନଙ୍କର ମଧ୍ୟ କେତେ ଭକ୍ତି ଥିଲା।
ରାଜାଙ୍କର, ଆଉ ଦେଖ,
ଏ ଛୋଟିଆ ପିଲା ଦିଟା ମନା କଲେ ବୋଲି ଏତେ ବଡ ରାଜା ଯିଏ ସମଗ୍ର ପୃଥିବୀର ଅଧୀଶ୍ୱର ଚକ୍ରବର୍ତ୍ତୀ ରାଜା ଦୁଷ୍ମନ୍ତ ଆଉ ଶିକାର କଲେନି, ଧନୁଶରକୁ ଥୋଇଦେଲେ ରଥ ଉପରେ, ରଥ ଉପରୁ ତଳକୁ ଓହ୍ଲେଇଲେ, ତଳେ ଆଣ୍ଠୁ ମାଡ଼ି ଇଏ ମୁନି କୁମାର ଦ୍ୱୟ ବ୍ରାହ୍ମଣ କୁମାର ଦ୍ୱୟକୁ ମୁଣ୍ଡିଆ ମାରିଲେ।
ହଁ ହଁ, ଆଉ ରାଜା, ହଁ ହଁ, ନା, ବେଶ, ହଁ ହଁ, ମାଡ଼ି ଆଜ୍ଞା।
ରାଜା।
କଣ ହେଲା?
କଣ ଆଣ୍ଠୁ ପକେଇକି ଆପଣ ନମସ୍କାର ହଉଛନ୍ତି?
ହଁ।
ଆଚ୍ଛା, ମୁଁ ହେବି?
ତମେ ବି ହବ।
ହଁ, ତମେ ବି ହେବା ଉଚିତ।
ମୁଁ ବି ହେବି?
ହଁ। ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ଆଜ୍ଞା ଯେତେବେଳେ ରାଜାଙ୍କର ଏଇଭଳି ଭକ୍ତିକୁ ଦେଖିଦେଲେ ଇଏ ମୁନି କୁମାର ଦ୍ୱୟ, ସାଙ୍ଗେ ସାଙ୍ଗେ ମୁନି କୁମାର ଦ୍ୱୟ ଆଶୀର୍ବାଦ କଲେ।
ତାହେଲେ ମୁଁ ହଁ ହଁ, ଦେଖିଦେଲେ, ହଁ ହଁ,
ସାଧୁ।
ଆଶୀର୍ବାଦ କରିବେନି?
କହିଲେ, ହେ ମହାରାଜ, ଆପଣ ସେତିକି ଧାର୍ମିକ ବୋଲି, ଆପଣ ମହାନ ବଂଶରେ ଆପଣଙ୍କର ଜନ୍ମ ବୋଲି ଆପଣ ଏଇଭଳି ବିନୟ ପ୍ରଦର୍ଶନ କଲେ, ଏଇଟା ଆପଣଙ୍କର ବଂଶର ଗୌରବ।
ହଁ, ଆଉ ବୋଲି କଲେ। ହଁ, ଗୌରବ।
ଆଜ୍ଞା ଆଶୀର୍ବାଦ କରୁଛନ୍ତି ମୁନି କୁମାର ଦ୍ୱୟ ରାଜାଙ୍କୁ।
ହଁ ହଁ
ସଂସ୍କୃତ ଅଭିଜ୍ଞାନ ଶାକୁନ୍ତଳମ କବି ହେଲେ କାଳିଦାସ।
ହଁ ହଁ, କାଳିଦାସ।
କହିଲେ, ଜନମର୍ଜସ୍ୟ ପୁରର ବଂଶେ ଆରେ ଯୁକ୍ତ ରୂପମିଦಂ ତବ ପୁତ୍ରମେବଂ ଗୁଣପେତମ ଆଜି ଚକ୍ରବର୍ତ୍ତୀ ନମାପ୍ନୁହି। ଧୀରେ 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 ଆଜ୍ଞା ଏଇଠି ମୁନି କୁମାର ଦ୍ୱୟ ରାଜାଙ୍କୁ ଆଶୀର୍ବାଦ କଲେ।
କୁହନ୍ତୁ। ହଁ, କଲେ। ହଁ, କଣ କହିଲେ?
କଣ କହିଲେ? କହିଲେ, ଜନ୍ମର୍ଜସ୍ୟ ପୁରର ବଂଶେ।
ଏ
କହିଲେ, ହେ ମହାନ ରାଜା, ହେ ରାଜା ଦୁଷ୍ମନ୍ତ, ଆପଣଙ୍କର ଜନ୍ମ ମହାନ ପୁରୁବଂଶରେ ହେଇଛି।
ହଁ ହଁ ଆଜ୍ଞା, ଏ
ଆଜ୍ଞା ଚନ୍ଦ୍ରବଂଶର ଜଣେ ମହାନ ରାଜା ଥିଲେ, ଯାହାଙ୍କର ନାଁ ହେଲା ପୁରୁ।
ହଁ ହଁ, ପୁରୁ ପୁରୁ ପୁରୁ,
ଏ ପୁରୁ ଥିଲେ ଅତ୍ୟନ୍ତ ଧାର୍ମିକ ରାଜା।
ଆଜ୍ଞା,
ଆଜି ସେଇ କଥା କହୁଛନ୍ତି ମୁନି କୁମାର ଦ୍ୱୟ।
ହଁ ହଁ
କହିଲେ, ଆପଣଙ୍କର ବଂଶ ପୁରୁବଂଶ ବୋଲି, ମହାନ ଧାର୍ମିକ ବଂଶରେ ଆପଣଙ୍କର ଜନ୍ମ ବୋଲି ଆପଣ ନିଜର ବଂଶ ଗୁଣକୁ ଅଧିକାର କରିଛନ୍ତି।
ହଁ ହଁ, ବୋଲି, ହଁ ହଁ
ତେଣୁ ଆମେ ଆପଣଙ୍କୁ କଲ୍ୟାଣ କରୁଛୁ।
ହଁ ହଁ,
ପୁତ୍ରମେବଂ ଗୁଣପେତମ।
ଆହା।
କହିଲେ, ହେ ମହାନ ରାଜା, ଆମେ ବ୍ରାହ୍ମଣ ପୁଅ ଆଜି କଲ୍ୟାଣ କରୁଛୁ, ତମର ମଧ୍ୟ ଗୋଟିଏ ପୁଅ ଜନ୍ମ ହବ।
ଏକ
ଯେମିତି ଆପଣଙ୍କର ବଂଶର ପରିଚୟ ଥିଲା ପୁରୁବଂଶ, ଆପଣ ନିଜେ ଧାର୍ମିକ, ଆପଣଙ୍କର ବଂଶର ପ୍ରତ୍ୟେକ ରାଜା ଥିଲେ ଧାର୍ମିକ, ସେଇଭଳି ଧାର୍ମିକ ଲକ୍ଷଣ ଯୁକ୍ତ, ଚକ୍ରବର୍ତ୍ତୀ ଲକ୍ଷଣ ଯୁକ୍ତ ଗୋଟିଏ ସୁନ୍ଦର ପୁଅଟି ଆପଣ ପ୍ରାପ୍ତ ହେବେ।
ବେଶ, ହଁ ହଁ, ଧାର୍ମିକ ଧାର୍ମିକ, ଏ ହଁ ହଁ, ଯୁକ୍ତ। ମୋର ମୂଳରୁ ବାହାଘର ହେଇନି, ପୁଅ ହେଇଯିବ ଏଆଡୁ ନା କଣ? ମୂଳରୁ ବାହାଘର ହେଇନି ମୋର ଏପର୍ଯ୍ୟନ୍ତ।
ବାହାର ହବ, ବାହାର ହବ।
ମୁଁ ତାକୁ କହୁଛି ବାହାଘର ହବ।
ଆମେ ବ୍ରାହ୍ମଣ ପୁଅମାନେ ଆଶୀର୍ବାଦ କରୁଛୁ, ତମର ବାହାଘର ନିଶ୍ଚିତ ହବ, ତମର ପୁଅଟିଏ ଜନ୍ମ ହବ, ଯୋଉ ପୁଅଟି ଭବିଷ୍ୟତରେ ଚକ୍ରବର୍ତ୍ତୀ ହବ ଏବଂ ମହାନ ଧାର୍ମିକ ହବ, ପ୍ରଧାନରଞ୍ଜନ ହବ, ଖ୍ୟାତି ସମ୍ପନ୍ନ ହବ, ଯଶଯୁକ୍ତ ହବ।
ହେ ପ୍ରଭୁ, କ୍ୟାଣ୍ଡିଡେଟ୍ ନାହାନ୍ତି। ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା, ହେ ପ୍ରଭୁ, ଆପଣଙ୍କ ଆଶୀର୍ବାଦ ହଉ ପ୍ରଭୁ।
ଆଜ୍ଞା ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେଲେ ଆପେ ଆପେ ଏଇଭଳି ଆଶୀର୍ବାଦ ମିଳେ।
ମିଳେ ମିଳେ,
ହେ ପିଲାମାନେ ସମସ୍ତେ ମନେ ରଖ, ଆପଣମାନେ ଯଦି ନିଜର ଗୁରୁ ଗୁରୁଜନଙ୍କୁ ସମ୍ମାନ କରିବେ, ନମସ୍କାର କରିବେ, ତାଙ୍କର କଥା ମାନିବେ, ଗୁରୁଜନ ମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ପଡ଼ିବ।
ମନେ ରଖ। ବେଶ କରିବେ, ଭକ୍ତି କରିବେ, ଫଳିବ ଫଳିବ।
ଆପଣ ନିଶ୍ଚିତ ଭାବରେ ଦିନେ ତାର ଉଚିତ ଫଳ ପାଇବେ।
ହେ ହେ,
ହଉ ଧୀରବର ପଣ୍ଡିତ ପ୍ରବର ଧୀରେ ଡରିବେ ଶ୍ରବଣ, ରହିବା ଠାବରୁ ଯାହା ନ୍ୟାୟମାନ ଧୀରେ ହେବ ଆଲୋଚ। ଆଜି ମୁନି କୁମାର ଦ୍ୱୟ କହୁଛନ୍ତି, ହେ ମହାରାଜ, ଆପଣ ଆମ କଥାକୁ ରଖି ମୃଗ ଶିକାର କଲେନି, ଇଏ ଆଶ୍ରମ ମୃଗ ଆପଣ ତାକୁ ଛାଡ଼ିଦେଲେ।
ହଁ ହଁ ହଁ, ଛାଡ଼ିଦେଲି ତ, ଛାଡ଼ିଦେଲି କେବଳ ତମରି କଥା ଯୋଗୁ।
ଏବେ ଆମରି କଥାକୁ ମାନିକିରି ଏବେ ଆମେ ଆପଣଙ୍କୁ ଆଉ ଗୋଟିଏ ଅନୁରୋଧ କରିବୁ।
ଆଜ୍ଞା ଆଜ୍ଞା, ଆଉ କଣ କଣ କହୁନାହାନ୍ତି?
ଆଉ ଗୋଟିଏ ଅନୁରୋଧ କରୁଛୁ। କହୁଛି ଶୁଣନ୍ତୁ।
ନା, ଭୟ କାହିଁ କରୁଛ?
ରହନ୍ତୁ ରହ।
କହୁନାହାନ୍ତି, କହନ୍ତୁ କହନ୍ତୁ କହନ୍ତୁ।
ଅନୁରୋଧଟା କଣ କି, ଆପଣ ଯୋଉ ଜାଗାକୁ ଆସିଛନ୍ତି, ଯୋଉ ଜାଗାରେ ଶିକାର କରୁଛନ୍ତି, ଏ ଜାଗାଟା ଗୋଟିଏ ପବିତ୍ର ଜାଗା, ଆପଣ ଜାଣିନାହାନ୍ତି।
କଣ ଆଜ୍ଞା? ହଁ, ଏଇଠି ଏଇ ଜାଗା
ଇଏ ପବିତ୍ର।
ହଁ, ଏଇ ନିକଟରେ ଗୋଟିଏ ସୁନ୍ଦର ଆଶ୍ରମ ଅଛି।
ପବିତ୍ର ଆଶ୍ରମ।
ଇଏ ଗୋଟିଏ ଆଶ୍ରମ ନିକଟବର୍ତ୍ତୀ ଅଞ୍ଚଳ।
ଏ ମୁଗୁମଣ୍ଡା, ଇଏ ସେଇଟା କଥା କହୁଛନ୍ତି ଆପଣ। ଏଇ ମୁଗୁମଣ୍ଡା ଆଶ୍ରମ,
ଆରେ ନାରାୟଣୀପଡ଼ାଟି ମୁଗୁମୁଣ୍ଡା ଆଶ୍ରମର ନିକଟବର୍ତ୍ତୀ ଅଞ୍ଚଳ, ତେଣୁ ଏହା ଏକ ପବିତ୍ର ସ୍ଥାନ।
ଆମେ ଏଇଠି ତ ଅଛୁ। ହଁ,
କିନ୍ତୁ ଆପଣଙ୍କର କାବ୍ୟ ଭିତରେ ଏଠି ଆପଣଙ୍କର କବି କହୁଛନ୍ତି, କହିଲେ ଆଶ୍ରମଟି ଆଜ୍ଞା କାହାର, କୋଉ ଆଶ୍ରମ?
ଏଇ ହଁ, କାହାର? ହଁ,
କହିଲା କଣ୍ୱ ମୁନିଙ୍କର ଆଶ୍ରମ ଦିଶୁଛି,
ଦିଶୁଛି ଆରେ କଣ ମୁନି କର ଆଶ୍ରମ ଦିଶୁଛି,
କଣ୍ୱ ମୁନିଙ୍କ ଆଶ୍ରମ ଦିଶୁଛି,
କଣ ମୁନି କର ଆଶ୍ରମ ଦିଶୁଛି, ଦେଖନ୍ତୁ ମାଳିନୀ କଣ ମୁନି କର ଆରେ ଆଶ୍ରମ ଦିଶୁଛି,
ଆଉ ଦେଖନ୍ତୁ ମା।
ହେ ମୋର ମା ମାନେ ଶୁଣ, ଏଇଠି ମୁନି କୁମାର ଦେବ କହିଲେ, ହେ ମହାରାଜ ଦୁଷ୍ମନ୍ତ, ଏଇ ନିକଟବର୍ତ୍ତୀ ଅଳ୍ପ ବାଟରେ ମହାନ ବ୍ରହ୍ମର୍ଷି କଣ୍ୱ ଋଷିଙ୍କର ଆଶ୍ରମ।
ହଁ ହଁ ଆଜ୍ଞା, ଅଳ୍ପ ବାଟରେ କଣ ବାବା
କଣ୍ୱ ଋଷିଙ୍କର ଆଶ୍ରମଟା ଖୁବ ନିକଟରେ, ଏଇ ପାଖରେ।
ଏଇ ପାଖରେ? ମୁଁ ନାଁ ଶୁଣିଛି କିନ୍ତୁ କେତେବେଳେ ଆସିନି ତ।
ଆଉ କୋଉଠି ନା ଆପଣ ଯୋଉ ଜାଗାରେ ଅଛନ୍ତି ଏଇଟା ହେଲା ନଦୀ କୂଳ।
କୋଉଠି? ହଁ, ଏଇଟା ନଦୀ କୂଳ
ଦେଖନ୍ତୁ ମାଳିନୀ ତୀରେ
ମାଳିନୀ।
ଦେଖି
ଏଇ ନିକଟବର୍ତ୍ତୀ ଅଞ୍ଚଳରେ ଯୋଉ ନଦୀଟି ପ୍ରବାହିତ ହଉଛି, ସେ ନଦୀଟିର ନାଁ ହେଲା ମାଳିନୀ ନଦୀ।
ହଉଛି ମାଳିନୀ।
ଏଇ ମାଳିନୀ ନଦୀ କୂଳେ କୂଳେ ଆପଣ ଆଉ ଟିକେ ଆଗକୁ ଗଲେ କଣ୍ୱ ଋଷିଙ୍କର ଆଶ୍ରମ ପଡ଼ିବ।
ହଁ ହଁ ହଁ,
ଆମେ ସେଇ ମହାନ କଣ୍ୱ ଋଷିଙ୍କର ଛାତ୍ର, ଆମେ
ଆଚ୍ଛା
ଆମେ ଛାତ୍ର।
ଆପଣଙ୍କୁ ନିମନ୍ତ୍ରଣ କରୁଛୁ, ଆମେ ଆପଣଙ୍କୁ ନିମନ୍ତ୍ରଣ କରୁଛୁ।
ଆଚ୍ଛା ଆଚ୍ଛା, କୁଆଡ଼େ କହୁନାହାନ୍ତି?
ଆପଣ ଦୟାପୂର୍ବକ ଆସିଛନ୍ତି ଯଦି,
ହଁ,
ହଁ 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 ଆଜ୍ଞା,
ଏ ଦେଶର ରାଜା ଆପଣ, ଆପଣ ଯେହେତୁ ଆସିଛନ୍ତି ଟିକେ ଆଶ୍ରମ ଆଡ଼େ ଆପଣଙ୍କର ପାଦ ପଡୁ,
ପାଦ ପଡ଼ିଯାଉ ଟିକେ,
ଆଶ୍ରମକୁ ଯିବାକୁ ପଡ଼ିବ।
ଆପଣ ଟିକେ ଆଶ୍ରମକୁ ଚାଲନ୍ତୁ।
ଚାଲନ୍ତୁ।
ଆଚ୍ଛା, ନଗଲେ?
ନଗଲେ କ'ଣ ହବ? ତମର ଯଦି ଇଚ୍ଛା ନାହିଁ ପଳେଇ ଯା,
ନା, ମୋର ନଗଲେ କ'ଣ ଆପଣଙ୍କର କିଛି କ୍ଷତି ନାହିଁ ତ?
ଆମର କ'ଣ ଏକ କ୍ଷତି ହବ?
ଆଉ ତାହେଲେ ଆମେ କହୁଛୁ।
ଏମିତି ତମ ଭଳିଆ କେତେ ମୂର୍ଖ ରାଜା ଗଲେଣି, ଏମିତି କେତେ ରାଜା ଗଲେଣି, କେତେ ମଲେଣି, ଆମର କ'ଣ କ୍ଷତି ହବ?
ମୁଁ ମୂର୍ଖ ରାଜା। ହଁ, ଯିବା ଯିବା ଯିବା, ଚାଲ
ଆଉ କ'ଣ କହିଲେ ତମକୁ ଆମେ ନିମନ୍ତ୍ରଣ କରୁଛୁ ଭଦ୍ରାମୀରେ, ତମେ ଯଦି ନ ଯିବ ତମର ଅହଙ୍କାର ସେଟା ତମେ ବିଚାର କରିବ।
ଆଜ୍ଞା ଆଜ୍ଞା। ହଁ, ନା ନା ନା, ଯିବି ତ, ଯିବି ଯିବି, ତମେ ଯା।
ଶୁଣ, ଯଦି ଯିବ ତାହେଲେ ମୋ କଥା ଶୁଣ।
ଆଜ୍ଞା, କହୁନାହାନ୍ତି।
ଆଜ୍ଞା ଋଷି କୁମାର ଦେବ କହିଲେ, ହେ ମହାରାଜ,
ହଁ
ହଁ,
ଆପଣ ଯଦି ଆଶ୍ରମକୁ ଯିବେ
ହଁ
ଯିବେ
ତାହେଲେ ଆପଣ ଜାଣନ୍ତୁ ସେଠି ବର୍ତ୍ତମାନ ବ୍ରହ୍ମର୍ଷି କଣ୍ୱକୁ ଆପଣ ଦେଖିପାରିବେନି, ବାବା ନାହାନ୍ତି, ବାବା ତୀର୍ଥାଟନ କରିବା ପାଇଁ ବାହାରକୁ ଚାଲି ଯାଇଛନ୍ତି।
ମାନେ ବାବା ନାହାନ୍ତି? ବାବା କୋଥାয় ଗେଲ?
ହଁ ହଁ, ତୀର୍ଥକୁ ତୀର୍ଥକୁ।
ତୀର୍ଥକୁ ଯାଇଛନ୍ତି।
ହଁ,
ଆଚ୍ଛା ଆଚ୍ଛା, ଆଶ୍ରମ,
କିନ୍ତୁ ଆପଣଙ୍କର ଆତିଥ୍ୟରେ କୌଣସି ତ୍ରୁଟି ହବନି, ଆପଣଙ୍କର ଅତିଥି ଚର୍ଚ୍ଚାରେ କିଛି ଭୁଲ ହବ ନାହିଁ।
ଆଶ୍ରମରେ କିଏ ଅଛି?
ନାଇଁ।
କେମିତି ମ ଏ ବାବା ନାହାନ୍ତି?
କାହିଁକି ଭୁଲ ହବନି ନା ବାବା ସିନା ନାହାନ୍ତି, ବାବାଙ୍କର ଦୁହିତା ଅଛନ୍ତି କୁଟୀରେ, ବାବାଙ୍କର ଗୋଟିଏ ଝିଅ ଆଶ୍ରମ ଦାୟିତ୍ୱରେ ଅଛନ୍ତି।
ହଁ ହଁ, କଣ ହେଲା କଣ ହେଲା ବାବାଙ୍କର? ହଁ
ଯୋଉମାନେ ଗେଷ୍ଟ ବା ଅତିଥିମାନେ ଆସୁଛନ୍ତି ତାଙ୍କର ପରିଚର୍ଯା କରିବାର ଦାୟିତ୍ୱ ଇଏ ବ୍ରହ୍ମର୍ଷି କଣ୍ୱଙ୍କର ଝିଅ ଉପରେ ଦିଆଯାଇଛି।
ହଁ ହଁ, ଦାୟିତ୍ୱ। ତା ବୟସ କେତେ ହବ?
ବୟସ କଣ ପଚାରୁଛ?
ର ର ର ର ଆଜ୍ଞା, ଏଇଠି ମୁଁ ଆପଣଙ୍କୁ ଗୋଟେ କଥା ପଚାରିଥିଲି ଯେ ଗୋଟେ ପଳେଇ ଯାଉଥିବା ମୃଗ ପଛରେ ରାଜା ରଥରେ ବସିକିରି କେମିତି ଦୌଡ଼ିଲେ?
ହଁ, କୋଉ କଥା? ହଁ ହଁ,
ଉତ୍ତରଟା ୟାରି ଭିତରେ ଅଛି।
କଣ ନଦୀ କୂଳ
ଏଇଟା ହେଲା ନଦୀ କୂଳ, ଇଏ ଘନ ଜଙ୍ଗଲ ନୁହଁ।
ନାଇଁ?
ଏଇ ଯୋଉ ମୃଗଟା ବୁଲୁଥିଲା ଏଇଟା ପାଳିତ ମୃଗ, କଣ୍ୱ ଋଷିଙ୍କର ପାଳିତ ମୃଗ।
ହଁ ହଁ, ମୃଗ
ତେଣୁ ମୃଗଟା ଯାଉଛି ଆଜ୍ଞା ନିର୍ଭୀକ ଭାବରେ, ସିଧା ଦୌଡୁଛି ସେ।
ଏକ। ହଁ
ଏବଂ ଯେହେତୁ ଏଇଟା ନଦୀ କୂଳ, ନଦୀର ବାଲି ଗୁଡାକ ଚାରିଆଡ଼େ, ବେଶୀ ଗଛ ବୃକ୍ଷ ନାହିଁ, ତେଣୁ ରାଜା ତାକୁ ରଥରେ ବସିକି ଅନୁଧାବନ କରିପାରିଲେ।
ହଁ, ନାଇଁ ପାରିଲେ ଏଇ
ନିବିଡ଼ ଜଙ୍ଗଲ ହେଇଥିଲେ ଇଏ ରଥରେ ବସିକି ମୃଗର ପଶ୍ଚାଧାବନ କରିପାରି ନଥାନ୍ତେ।
ପତ୍ତା ପାଇନଥାନ୍ତା ତାର, ସେ କୁଆଡ଼େ ଯାଇଥାନ୍ତା ଆଉ
ହଁ, ଏକଥା ଶୁଣିଲା ପରେ ମହାରାଜ ଦୁଷ୍ମନ୍ତ କହିଲେ, ହେ ମୁନି କୁମାର ଦୟ, ଏଇ ନିକଟବର୍ତ୍ତୀ ଅଞ୍ଚଳରେ ବ୍ରହ୍ମର୍ଷି କଣ୍ୱଙ୍କର ଆଶ୍ରମ ଶୁଣି ମୁଁ ଭାରି ଖୁସି ହେଲି।
ପରେ। ହଁ ଆଜ୍ଞା, ହଁ ହଁ ହଁ, ଖୁସି ହବା କଥା ଆଉ କାହିଁକି?
କାହିଁକି ନା ମୋର ଇଚ୍ଛା ଥିଲା, ଦୀର୍ଘ ଦିନରୁ ଇଚ୍ଛା ଥିଲା ଦିନେ ଟିକେ ଆଶ୍ରମ ଆଡ଼େ ବୁଲିଯିବି,
କୁଆଡ଼େ ହେଇ ଭାବିଥିଲେ ଆଗରୁ
କିନ୍ତୁ ସୁଯୋଗ ମିଳୁନାହିଁ, ସମୟ ମିଳୁନାହିଁ, ତେଣୁ ମୁଁ ହୁଏତ ଆଜି ପର୍ଯ୍ୟନ୍ତ ଆସିପାରିନି।
ଯାଇପାରୁନଥିଲେ। ହଉ, ଭଲ କଥା।
ଆଜି ଯେତେବେଳେ ଆପଣମାନେ ମୋତେ ଡାକୁଛନ୍ତି ମୁଁ ନିଶ୍ଚିତ ଭାବରେ ଆଶ୍ରମକୁ ଯିବି।
ହଁ,
ଆପଣଙ୍କର କବି ଗଙ୍ଗାଧର ମେହେର କହିଲେ, ତପସ୍ୱୀ ଆଗ୍ରହ ଅନୁଗ୍ରହ ବୋଲି ସ୍ୱୀକାର କରିବ ଚନେ, ସହସ୍ର ତହିଁରୁ ଚଳିଲେ ନରେଶ ଆଶ୍ରମ ପଦ ଦର୍ଶ।
କଣ?
ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ରାଜାଙ୍କର ମନ ଭିତରେ ଆଗ୍ରହ ଥିଲା ମୁଁ ଦିନେ ଏ କଣ୍ୱମୁନିଙ୍କର ଆଶ୍ରମକୁ ଯିବି।
ଥିଲା କଣ ମନି କଲା ଯିବି ଥିଲା।
ଇଏ ଦୈବାତ ତାଙ୍କୁ ନିମନ୍ତ୍ରଣ ମିଳିଲା, ମୁନି କୁମାର ଦେବ ଡାକିଲେ, ତେଣୁ ଏଇଟା ଗୋଟେ ମୋର ପରମ ସୌଭାଗ୍ୟ ବୋଲି ଭାବି, ସୌଭାଗ୍ୟ ବୋଲି ଭାବି ରାଜା କହିଲେ, ହେ ମୁନି କୁମାର ଦୟ, ଆପଣ ଆପଣଙ୍କର କାମରେ ଯାଆନ୍ତୁ, ମୁଁ ନିଶ୍ଚିତ ଭାବରେ ଋଷିଙ୍କର ଆଶ୍ରମରେ ପହଞ୍ଚିବି।
ହଁ ହଁ, ଡାକିଲେ ଆଉ ସୌଭାଗ୍ୟ। ଆଜ୍ଞା ଆଜ୍ଞା, ହଁ ହଁ ଆଜ୍ଞା, ଆମେ ଯାଉଛୁ। ହଁ, ଯିବା ଆମେ, ତାଙ୍କୁ ତ ଆମେ କହିଦେଲେ ସେ ତାଙ୍କ ବ୍ୟବସ୍ଥା କରିବେ, ଆମେ ଯିବା ସିଆଡ଼େ।
ଚାଲ ଯିବା, ଯିବେ। ଚାଲ ଚାଲ।
କହିଲେ, ହେ ସାରଥୀ, ଏଇ ନଦୀ କୂଳେ କୂଳେ ରଥକୁ ତମେ ଆଗକୁ ଗଡ଼ା।
ହଁ ହଁ, ଆହୁରି ଆଗକୁ ଗଣେୟା
ନଦୀ କୂଳେ କୂଳେ ଖଣ୍ଡେ ବାଟ ଗଲେ ମୁନିଙ୍କର ଆଶ୍ରମ ପଡ଼ିବ, ତେଣୁ ଏଇ କୂଳେ କୂଳେ ରଥକୁ ଆଗକୁ ନିଅ।
ଗଲେ ହଁ ପଡ଼ିବ ତ। ହଁ,
ଆଜ୍ଞା, ରଥରେ ବସି ମହାରାଜ ଦୁଷ୍ମନ୍ତ କ୍ରମେ କ୍ରମେ ଆଗକୁ ଗଲେ।
ହଁ, ଚାଲିଲେ ଆଉ।
କିଛି ବାଟ ଗଲା ପରେ ରାଜାଙ୍କର ଦୃଷ୍ଟି ପଥାରୂଢ଼ ହେଲା।
ଆଜ୍ଞା, ଆହା,
ରାଜା କେତେକ ଲକ୍ଷଣ ଦେଖିଲେ, ସେଇଥିରୁ ଜଣାଗଲା ଯେ ଋଷିଙ୍କର ଆଶ୍ରମଟା ଖୁବ ନିକଟବର୍ତ୍ତୀ ହେଇଗଲା।
କଣ? ଆହା,
କଣ ଲକ୍ଷଣ?
ଲକ୍ଷଣ କଣ?
ଆଜ୍ଞା, ଗୋଟିଏ ଶ୍ଲୋକ ଲେଖିଲେ ମହାକବି କାଳିଦାସ ଅଭିଜ୍ଞାନ ଶାକୁନ୍ତଳମ।
କାଳିଦାସ। ହଁ
କହିଲେ, ନିବାରାହା ଶୁକଗର୍ଭ କଟରା ମୁଖ ଭ୍ରଷ୍ଟା ତରୁଣାଙ୍ଗଧୂହୁ ପ୍ରସ୍ନିଗ୍ଧାଃ କ୍ୱଚିଦିଙ୍ଗୁଦି ଫଳଭିଦଃ ସୂଚ୍ୟନ୍ତ ଏବୋପଳା ବିଶ୍ୱାସ ପଗମାଦ ଭିନ୍ନ ଗତୟଃ ଶବଦଂ ସହନ୍ତେ ମୃଗାଃ। ଆଜି ତୋୟାଧାର ପଥାଶ୍ଚ ବଳକଳ ଶିଖା ଏ ନିସ୍ୟନ୍ଦ ରେଖାଙ୍କିତା।
ହଁ, ରେଖାଙ୍କିତ।
ଶ୍ୟାମ ଭାଇ, ଶ୍ଲୋକଟାର ଅର୍ଥ ଟିକେ ଶୁଣୁ।
ବନ୍ଧୁ, ପରିଷ୍କାର କରିଦିଅ।
କହିଲେ, ନିବାରାହା ଶୁକଗର୍ଭ କଟରା।
ହଁ ହଁ,
ଆଜ୍ଞା, ରାଜା ଦେଖିଲେ ଯେତେ ଗଛ ଗୁଡ଼ିକ ଅଛି ସେ ଗଛ ତଳେ ବାଳୁଙ୍ଗା ଧାନର କୁଣ୍ଡା ଚୋପା ସବୁ ପଡ଼ିଛି।
ଏଇ, ହଁ, ଏଇ ଚୋପା ପଡ଼ିଛି। ଏ ବାଳୁଙ୍ଗା ଧାନ କୁଆଡୁ ଆଇଲା?
ଆଜ୍ଞା, ମୁନି ଋଷିମାନେ ଆଜ୍ଞା ନିଜେ ଚାଷ କରନ୍ତିନି।
ଏ
ମୁନି ଋଷିମାନେ ଚାଷ କରନ୍ତିନି, ସେମାନେ ଜଙ୍ଗଲରେ ଖାଲୁଆ ଜାଗା ମାନଙ୍କରେ ଆପେ ଆପେ ଉଠିଥାଏ ବାଳୁଙ୍ଗା ଧାନ।
ନାଇଁ। ହଁ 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 ହଁ, ନାଲି।
ସେଇ ବାଳୁଙ୍ଗା ଧାନକୁ ସଂଗ୍ରହ କରି ତାକୁ କୁଟି ତା ଭିତରୁ ଯୋଉ ଚାଉଳ ପାଆନ୍ତି ସେଇଆକୁ ଖାଇକିରି ବଞ୍ଚନ୍ତି।
ଆରେ ଖୁଦ ଖୁଦ ଦେଖିଲୁ କେତେ କଷ୍ଟରେ ଅଛନ୍ତି।
ତେଣୁ ଏଇ ବାଳୁଙ୍ଗା ଧାନକୁ ଶୁଖେଇଲା ବେଳେ ନିକଟବର୍ତ୍ତୀ ଶୁଆମାନେ ଏ ବାଳୁଙ୍ଗା ଧାନକୁ ନେଇକିରି ଗଛ କୋରଡ଼ ଭିତରେ ରହନ୍ତି ଏବଂ ବାଳୁଙ୍ଗା ଧାନକୁ ଖାଇ ଏ ଚଷୁ ଗୁଡାକ ସବୁ ତଳେ ପକେଇଛନ୍ତି।
ଏ ହଁ ହଁ, ବାহ, ଖାଇ ଏ କୁଣ୍ଡା ଗୁଡା ତଳେ ପଡିଛି ରେ, ଇଏ ଶୁଆଖିଆ କୁଣ୍ଡା।
ରାଜା କହିଲେ, ହେ ସାରଥୀ, ଇଏ ଜଙ୍ଗଲ ଭିତରେ କୁଣ୍ଡା କୁଆଡୁ ଆସିଲା?
ଆଜ୍ଞା, ଧାନ ମିଳିଥିବ କାହାର
ନାଇଁ,
ଧାନ ମିଳୁନ।
ନାଇଁ।
ଏଥିରୁ ପ୍ରମାଣ ମିଳିଲା ଯେ କର୍ଣ୍ଣ ଋଷିଙ୍କର ଆଶ୍ରମଟା ପାଖ ହେଇଗଲା।
ହଁ ହଁ, ନିକଟ ହେଇଗଲା। ହଉ, କଣ କରିବା ଆମେ?
କହିଲା, ପ୍ରଶ୍ନିଗ୍ଧାଃ କ୍ୱଚିଦିଙ୍ଗୁଦି ଫଳ ଭିଦଃ ସୂଚ୍ୟନ୍ତ ଏବ ପଳାହା। କହିଲା, ସାରଥୀ
ଆଉ ଦେଖ, ଆଉ ଦେଖ,
ଆଜ୍ଞା,
ଦେଖ, ଆହୁରି ଦେଖ,
କଣ
ଦେଖଲୁ
ବଡ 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 ଚିକଣିଆ ପଥର ଗୁଡାଏ ଅଛି।
ହେ ବଢିଆ ପଥର ଆଉ।
କେମିତି ଚିକଣ ହେଇଛି?
ହଁ, ବଢିଆ ପଥର।
ଆରେ ବଢିଆ ପଥର ଖାଲି ନୁହଁ, ଚିକଣିଆ ପଥର।
ହଁ, ଚିକଣିଆ ହେଇଛି।
କାହିଁ ଚିକଣିଆ ହେଇଛି?
ଚିକଣ ମସଲା ବାଟିକିରି ଆଉ
ଆରେ ନାଇଁ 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 ନାଇଁ, ମୁନି ଋଷି ମାନେ ଜଙ୍ଗଲରେ ଅଛନ୍ତି, ସେମାନେ ଗାଧେଇଲେ ତେଲ ଲଗେଇକିରି ଗାଧେଇବେ।
ଅଛନ୍ତି। ହଁ, ଗାଧେଇବେ ଆମ ତେଲ କୋଉଠୁ ଆସିବ?
ତେଲ ଜଙ୍ଗଲରେ କୋଉଠୁ ଆସିବ? ଇଏ ଋଷି ଆଶ୍ରମରେ ତେଲ ମିଳିବ ନାହିଁ।
ତାହେଲେ କେମିତି ଆଇଲେ?
ନାଇଁ,
ତେଣୁ ଏମାନେ କଣ କରିଛନ୍ତି, ଏକ ତେଲିଆ ଫଳ ହେଲା ଆପଣଙ୍କର ଇଙ୍ଗୁଦି।
ଇଙ୍ଗୁଜି ଇଙ୍ଗୁଜି
ଇଙ୍ଗୁଦି ଫଳକୁ ପଥରରେ ଛେଚି ତା ଭିତରୁ ତେଲ ବାହାର କରିଛନ୍ତି ଏବଂ ସେୟାକୁ ବୋଳିକିରି ଗାଧେଇବାକୁ ଯାଉଛନ୍ତି।
ଛେତି ଏକ ଦେଖିଲ
ହେଇଥିପାଇଁ
ଆଉ ଇଙ୍ଗୁଦି ଫଳ ଗୁଡାକ ପଥର ଉପରେ ଭଙ୍ଗା ହେଇଥିବାରୁ ପଥର ଗୁଡାକ ଚିକଣ ହେଇଛି।
ହେଇଥିପାଇଁ। ହଁ ହଁ, ଏ ତେଲ ବାଜିକିରି ଚିକଣ ହେଇଛି ନା।
ହଁ,
ହଁ, ଆଉ କଣ?
ଖାଲି ସେତିକି ନୁହଁ, ଆହୁରି ଦେଖ। କହିଲେ, ବିଶ୍ୱାସ ପଗମାଦ ଭିନ୍ନ ଗତୟଃ ଶବ୍ଦଂ ସହନ୍ତେ ମୃଗାହା।
ହଁ,
ଆଜ୍ଞା, ମୃଗମାନେ ଭାରି ଭୟାଳୁ ଜନ୍ତୁ।
ଭାରି ଭୟାଳୁ।
ମୃଗମାନେ ଟିକେ ଶବ୍ଦ ହେଲେ ଭୟରେ ଆଜ୍ଞା କିଲିକାଛା ହେଇକି ପଳେଇବେ।
ଏକ ହଁ
କିନ୍ତୁ ରାଜା କହିଲେ, ହେ ସାରଥୀ, ତମେ ଦେଖ ଏଠି କେତେ ମୃଗ ବସିଛନ୍ତି।
ଆଜ୍ଞା, କହୁନାହାନ୍ତି। ଏ ଦେଖିଲ କେତେ ଛୁଆ ପିଲା ମୃଗ ଗୁଡାକ ଖାଲି ଏରା ଭୟ କରୁନାହାନ୍ତି,
ଅନେକ ଅନେକ
ଏମାନେ କାହିଁକି ଭୟ କରୁନାହାନ୍ତି?
ଚେୟାରରେ ବସିଛନ୍ତି ବୋଲି।
ନାଇଁ, ସେମାନେ ଜାଣିଛନ୍ତି ଏଇଟା ଋଷି ଆଶ୍ରମ, ଏଠି ଆମକୁ କେହି ମାରିବେନି, ଏଠି ଆମକୁ କେହି ଗାଳି କରିବେନି, ଏଠି ଆମକୁ କେହି ଯନ୍ତ୍ରଣା ଦେବେନି।
ଆଉ ହଁ ହଁ, ନାଇଁ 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 ନାଇଁ, ଏ
ତାଙ୍କର ବିଶ୍ୱାସ ଅଛି ଯେ ଆମକୁ ଏଠାରେ କେହି କ୍ଷତି କରିବେ ନାହିଁ।
କରିବେନି ନାଇଁ ତ
ତେଣୁ ରଥର ଘର ଘର ଧ୍ୱନି ଶୁଣିଲା ପରେ ବି ଏ ମୃଗ ଗୁଡାକ ରଥ ଚାରିପଟେ ବୁଲୁଛନ୍ତି, ଭୟରେ କେହି ଯାଉନାହାନ୍ତି।
ମଧ୍ୟ ବୁଲୁଛନ୍ତି।
ସେତିକି ଆହୁରି ଲକ୍ଷଣ ଦେଖ।
ଆଉ ଆହୁରି କଣ ଲକ୍ଷଣ?
ତୋୟାଧାର ପଥାଶ୍ଚ ବଳକଳ ଶିଖା।
ତୋୟାଧାର
ଏଇଟା କଣ?
ଆରେ ମୁନି ଋଷି ମାନେ ଗାଧାନ୍ତି।
ଗାଧାନ୍ତି,
କେମିତି ଗାଧାନ୍ତି?
ନଦୀରେ
ପାଣିରେ ବୁଡ଼ିକି ଗାଧେଇବେ।
ବୁଡ଼ିକିରି ଗାଧେଇବେ।
ସେମାନେ କଣ ପିନ୍ଧନ୍ତି?
ଲୁଗା।
ଲୁଗା ପିନ୍ଧନ୍ତିନି।
ଆଉ
ଜଙ୍ଗଲ ଭିତରେ ମୁନି ଋଷି ମାନେ ଲୁଗା କୋଉଠି ପାଇବେ?
କୋଉଠୁ ଆସିବ?
ଗଛର ବକଳ ପିନ୍ଧନ୍ତି।
ଗଛର ବଳକଳ
ଆଉ ଗଛର ବକଳକୁ କଣ ଚିପୁଡ଼ି ହୁଏ କି?
ନା,
ଗଛର ବକଳକୁ ଚିପୁଡ଼ି ହବନି।
ହବନି, ହବନି।
ଫାଟିଯିବ।
ସିଧା ପାଣିରେ ବୁଡ଼ିକିରି ଉଠିଲା ପରେ ଆଜ୍ଞା ବକଳ ଦେହରୁ ଧାର ଧାର ହେଇକି ପାଣି ବହୁଛି।
ଏ ଟୋପାଏ ଟୋପାଏ ସବୁ
ରାସ୍ତା ସାରା ଟୋପାଏ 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 ପାଣି ଧାର ଦେଖ ଲାଗିଛି।
ଏ ଜନ୍ତୁ ପରିସ୍ରା କଲା ଭଳିଆ।
ନାଇଁ, ମୁନି ଋଷି ମାନେ ଗାଧେଇକିରି ମାଳିନୀ ନଦୀରେ ଆଶ୍ରମକୁ ଫେରିଛନ୍ତି, ସେଇ ଚିହ୍ନ ଗୁଡାକ ଅଛି।
ଆଉ ଏ ଏ
ମୁଁ କହିଲି ମୁନି ପରିସ୍ରା କରିଛନ୍ତି ବୋଲି।
ମୁନି କଣ ପରିସ୍ରା କରିବେ? ସେ ତ ଗାଧେଇ ଯାଇ। ଇଏ ଅତି ମୂର୍ଖଙ୍କ କଥା।
ତେଣୁ ଏଥିରୁ ପ୍ରମାଣ ମିଳିଲା ବ୍ରହ୍ମର୍ଷି କଣ୍ୱଙ୍କର ଆଶ୍ରମ ଅତି ନିକଟ ହେଇଗଲା।
ହଁ ଆଜ୍ଞା,
କଣ କରିବା?
ଆଚ୍ଛା, ଆଶ୍ରମ ଭିତରକୁ ମୁଁ ଯିବି, ତମେ ସାରଥି ଏଇଠି ରହିବ।
ଆପଣ ଯିବେ? ମୁଁ ରହିବି ଏଇଠି, ଆପଣ ଏକୁଟିଆ ଯିବେ?
ମୁଁ ଏକୁଟିଆ ଯିବି।
ଆଚ୍ଛା, ରଥ କାହିଁକି ଏଇଠି ରହିବ?
କାହିଁକି? ରଥ ଏଇଠି ରହିବ। ଗୋଟାଏ ପବିତ୍ର ଜାଗାକୁ କେବେ ହେଲେ ଅହଙ୍କାର ଦ୍ୱାରା ବଶୀଭୂତ କରିବା ଶିକାରୀ ବେଶରେ, ଆମେ ଶିକାରୀ ବେଶରେ ଅଛୁ।
ଏଇ ହଁ ହଁ, ଏଇ ଆମେ ଶିକାରୀ ବେଶରେ ନା?
ମୋ ଦେହ ସାରା ଅନେକ ଗୁଡ଼ିଏ ଅସ୍ତ୍ର ଝୁଲିଆ ହେଇଛି, ଖଣ୍ଡା, ତଲୱାର, ଛୁରୀ, ବର୍ଛା, ଧନୁ ଅଛି।
ହଁ, ସବୁ ଆଉ ହଁ, ବିଭିନ୍ନ ପ୍ରକାର ସବୁ ଅସ୍ତ୍ର ଅଛି, ସବୁ ଅଛି ଅଛି।
ତେଣୁ ଶିକାରୀ ବେଶରେ ମୁଁ ଅଛି, ଅହଙ୍କାର ବେଶରେ ଅଛି, ହିଂସା ବେଶରେ ଅଛି।
ହଁ, ଅଛି। ହଁ ହଁ, ଏ
ତେଣୁ ହେ ସାରଥୀ, ଇଏ ପବିତ୍ର ଋଷି ଆଶ୍ରମକୁ ଏଭଳି ବେଶରେ ଯିବାଟା ଠିକ ନୁହଁ।
ହଁ ହଁ, ନାଇଁ ନାଇଁ, କେମିତି କଣ କରିବା?
ବିନୀତ ବେଶରେ ରଥ ଏଇଠି ରଖ, ମୋର ସବୁଯାକ ଏଇ ହିଂସାତ୍ମକ ପୋଷାକକୁ ମୁଁ ଏଇଠି ଥୋଇଦେବି।
ବିନୀତ ଏଇଠି ରହିବ, ବାହାର କରିଦେବା। ଠିକ ଅଛି।
କଣ ତୁ ବାହାର କରିବୁ?
ନା, ଆପଣ ରାଜା ଲୋକ, ମୁଁ ଆଉ କାହିଁକି ଆଇଛି ସେବାକାରୀ ପରା ଆପଣଙ୍କର।
ତୁ ବାହାର କରିବୁ? କଣ ତୁ ମୋ ପୋଷାକ ବାହାର କରିବୁ?
ପୋଷାକଟା ଟେକି ଦେଇଥାନ୍ତେ, ଲୁଗାଟା ଆପଣ ଖୋଲିଥାନ୍ତେ।
ବେଶୀ ସେବା ଦେଖାନା, ଅତିଭକ୍ତି ଚୋରର ଲକ୍ଷଣ।
ଆଜ୍ଞା ଆଜ୍ଞା, କଣ?
ଶୁଣ, ରାଜା କଣ କଲେ ନା, ଖଣ୍ଡେ ଦୂରେ ରାଜା ରଥ ରଖି ଏବେ ବିନୟ ବେଶରେ ଗଲେ।
ହଁ ହଁ,
ମୃଗୟା ବେଶକୁ ପରିହାର କରି ପାଦରେ ସେ ଚାଲିଛି। ଆଜି ମୃଗୟାର ବେଶକୁ ରଖିଦେଲେ ରଥରେ ଏବଂ ସାରଥିକି ରଖେଇ, ରଥକୁ ରଖେଇ ପାଦରେ ଚାଲି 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 ରାଜା ଚାଲିଲେ।
ଏ ଆଜ୍ଞା ଆଜ୍ଞା, ମୁଁ ଏଇଠି ରହିଲି, ମୋ ପାଇଁ କଣ ଟିକେ ଆଣିଥିବେ, ମୁଁ ଖାଇବି।
ହଁ
ମୁଁ ଆଉ ଏଠି ଏକୁଟିଆଟା ଉପାସରେ ଛିଡ଼ା ହେଇଥିବି ନା
ଆରେ ରଥରେ ଆମର ଖାଇବାର ଅଭାବ ଅଛି?
ନାଇଁ, ସବୁ ରେଡି ହେଇକି ଅଛି,
ସବୁ ଖାଦ୍ୟ ଜିନିଷ ରଥରେ ପରିପୂର୍ଣ୍ଣ ହେଇଛି।
ସବୁ ଥୁଆ ହେଇଛି, ଏକୁଟିଆଟା ରହିବି।
ତୋର ଯାହା ଖାଇବା କଥା ତୁ ଖାଇବୁ, ପାଣି ଅଛି ମୁହଁ ଧୋଇବୁ।
ଆଜ୍ଞା,
ମୁଁ ଯାଉଛି ବର୍ତ୍ତମାନ ପାଦରେ ଚାଲିକିରି।
ଯାଆନ୍ତୁ ଆପଣ।
ମୁଁ ବ୍ରହ୍ମର୍ଷି କଣ୍ୱଙ୍କୁ ଦର୍ଶନ କରିବା ତ ସମ୍ଭବ ନୁହଁ, ମୁଁ ଆଶ୍ରମରେ ବୁଲିକିରି ମୁଣ୍ଡିଆଟିଏ ମାରିକିରି ଫେରିବି।
ନାଇଁ ନାଇଁ, ହଁ, ଶୀଘ୍ର ଫେରି ଆସିବେ। ଆଉ
ହଁ,
ଆଜ୍ଞା, ରାଜା ଏକୁଟିଆ ଏକୁଟିଆ ଚାଲିଲେ।
ଚାଲିଲେ।
ଆଜ୍ଞା, ଯେତେବେଳେ ଆଶ୍ରମ ଭିତରେ ପଶିଲେ ସେତେବେଳେ ରାଜାଙ୍କୁ ଧୀରେ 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 ଭାରି ଭଲ ଲାଗିଲା। ଆଶ୍ରମର ପରିବେଶ ଅତ୍ୟନ୍ତ ନିର୍ମଳ, ଅତ୍ୟନ୍ତ ମଧୁର ଏବଂ ଶାନ୍ତିମୟ ପରିବେଶ।
ହଁ, ଅତି ନିର୍ମଳ। ହଁ ହଁ,
ରାଜା ଧୀରେ ଧୀରେ ଯାଉଛନ୍ତି।
ହଁ ହଁ,
କବି ପ୍ରମାଣ କଲେ ଆପଣଙ୍କର ଓଡ଼ିଆ କବି ଗଙ୍ଗାଧର ମେହେର
କଣ
କେମିତି?
ପ୍ରଣୟ ବଲ୍ଲରୀ
ହଁ ହଁ,
କଣ କହିଲେ?
ପରା ଦୃଶ୍ୟ ଭାସୁଥାଏ ଦୃଷ୍ଟି ନୃପଙ୍କ ଭାବେ ଭାବୁଥାଏ,
ଆରେ ଭାବେ ଭାବୁଥାଏ ମନ,
ଆଉ ଏକାଳେ କର୍ଣ୍ଣରେ ପଡ଼ିଲା ରମଣୀ, ରମଣୀୟ କଣ୍ଠ।
ଆରେ
ହେ ମୋର ନମସ୍ୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ରାଜା ଧୀରେ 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 ଆଶ୍ରମ ଭିତରକୁ ଯାଉଛନ୍ତି।
ଆସ୍ତେ ଆସ୍ତେ ଚାଲିଲେ।
ଦେଖିଲେ ସୁନ୍ଦର ବୃକ୍ଷଲତା ଗୁଡ଼ିଏ, ଅନେକ ଗୁଡ଼ିଏ ହରିଣ ଇତ୍ୟାଦି ଗୃହପାଳିତ ପଶୁମାନେ ଚତୁର୍ଦିଗରେ ନିର୍ଭୟରେ ବିଚରଣ କରୁଛନ୍ତି।
ହଁ ହଁ, ପଶୁ ଆହା
କେହି କାହା ପ୍ରତି ହିଂସା ଆଚରଣ କରୁନାହାନ୍ତି।
କରୁନାହାନ୍ତି କରୁନାହାନ୍ତି।
ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ବୈଦେହୀଶ ବିଳାସରେ କହୁଛନ୍ତି।
ହଁ, କଣ କହିଲେ?
କଣ କହିଲେ?
ହଁ ହଁ,
କହିଲେ ଋଷିଙ୍କର ତପସ୍ୟା ପ୍ରଭାବରେ ଏ ଅଞ୍ଚଳଟି ହିଂସା ବିବର୍ଜିତ ଅଞ୍ଚଳ।
ଏ ଅହିଂସା କେମିତି?
କେମିତି କହିଲେ? ବୈରୀ ହିଂସା ତହିଁ ହତ, ବୈରୀ ସନ୍ନିଧି କପଟ, ଜାଳ ଫଣାକୁ ଟେକି ଖେଳି, ବରହି ପାଶେ ନୃତ୍ୟଶାଳୀ।
ଆରେ
ଆଜ୍ଞା, ମହାମୁନି କର୍ଣ୍ଣଙ୍କର ତପସ୍ୟା ପ୍ରଭାବରେ
ଏ
ତାଙ୍କର ଆଶ୍ରମ ନିକଟବର୍ତ୍ତୀ ଅଞ୍ଚଳରେ କେହି କାହାକୁ ହିଂସା କରୁନାହାନ୍ତି।
ହଁ, ନାଇଁ କରୁନାହାନ୍ତି।
ଏହା ଗୋଟିଏ ହିଂସା ବିବର୍ଜିତ ସ୍ଥାନ।
ପ୍ରମାଣ
ବୈରୀ ହିଂସା ତହିଁ ହତ, ବୈରୀ ବୋଲେ ଶତ୍ରୁ, କେହି କାହାକୁ ଶତ୍ରୁ ରୂପେ ଦେଖୁନାହାନ୍ତି।
ହତ ଶତ୍ରୁ। ଏ ବଢିଆ ଜାଗା।
ବୈରୀ ସନ୍ନିଧି କପୋତ, ଆରେ କପୋତ ପକ୍ଷୀର ବୈରୀ ବୋଲେ ଶତ୍ରୁ କିଏ?
ଆହା, ସନ୍ତାନ।
ଛଞ୍ଚାଣ ମାନେ କପୋତ ମାନଙ୍କୁ ଦେଖିଲେ ଖାଇଯାଆନ୍ତି ଗୋଡେଇକି।
ଆଜ୍ଞା ଆଜ୍ଞା,
କିନ୍ତୁ ରାଜା ଦେଖିଲେ ଗୋଟିଏ ଡାଳରେ କପୋତ ଏବଂ ଛଞ୍ଚାଣ ଏ ଉଭୟ ଏକାଠି ହେଇକିରି ବସିଛନ୍ତି।
ଏ ହଁ ହଁ, କପୋତ ଏକାଠି ମାନେ କେହି କାହାକୁ ମରାମରି କରୁନାହାନ୍ତି ଭଲ ଜାଗାଟା।
ନା, ଖାଲି ସେତିକି ନୁହଁ, କହିଲେ ବାୟସ କୌଶିକ ମେଳ
ଆଉ ହଁ ହଁ,
ବସି ଅଛନ୍ତି ଏକ ଡାଳ। କହିଲେ ବାୟସ କହିଲେ କାଉ, କୌଶିକ କହିଲେ ପେଚା।
ପେଚା,
ଇଏ କାଉ ଆଉ ପେଚା ଇଏ ଗୋଟିଏ ଡାଳରେ ଏକାଠି ସାଙ୍ଗ ହେଇକି ବସିଛନ୍ତି।
ପେଚା କେହି କାହାକୁ ମାନେ ଉଭୟ ଶତ୍ରୁ।
କିନ୍ତୁ ଆମେ ଦେଖୁଛେ ପେଚାକୁ ଦେଖିଲେ ଗୋଡେଇକିରି କାଉ ତ ଖାଉଛି, କିନ୍ତୁ ଋଷିଙ୍କର ତପସ୍ୟା ପ୍ରଭାବରେ ଗୋଟିଏ ଡାଳରେ କପୋତ ଛଞ୍ଚାଣ, ଏପଟେ ପେଚା ଆଉ କାଉ ଏମାନେ ଏକାଠି ବସିଛନ୍ତି।
ହଁ ହଁ, ଖାଉଛି ଆଜ୍ଞା। ଏ ହଁ ହଁ ହଁ, କାଉ, ମାନେ କେହି କାହାକୁ ଖାଉନାହାନ୍ତି।
ମୟୂର ସାଙ୍ଗରେ ସାପ ଖେଳୁଛି, ମୟୂର ସାପ ଖାଇବା କଥା, କିନ୍ତୁ ମୟୂର ପୁଛ ଟେକିକି ନାଚୁଛି, ତା ତଳେ ସାପ ଫଣା ଟେକି ଖେଳୁଛି।
ହଁ ହଁ, ଖାଇବା କଥା, ହଁ ହଁ,
ଖେଳୁଛି।
ୟା କାରଣ କଣ କହିଲୁ?
କଣ?
ସେଠି ଯେତେ ଅଛନ୍ତି ସବୁ ଯାକ ନିରାମିଷ।
ହଁ, ହଁ,
କଣ ଜ୍ଞାନ ତୋର? କହିଲେ ଆଜ୍ଞା, ଋଷିଙ୍କର ଆଶ୍ରମରେ କେହି କାହାକୁ ହିଂସା କରୁନାହାନ୍ତି, ଏହା ଏକ ହିଂସା ବିବର୍ଜିତ ଅଞ୍ଚଳ।
ନା, ଅଞ୍ଚଳ।
ହେ ମୋର ନମସ୍ୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ରାଜାଙ୍କର ମନେ ହେଲା,
ଏତିକି ବେଳେ।
ହଁ ହଁ,
କହିଲା ଯାହା ହଉ ମୋର ବଡ ସୌଭାଗ୍ୟ, ଏଭଳି ଏକ ପବିତ୍ର ଜାଗାକୁ ଆସିଲି।
ବଢିଆ, କେଡ଼େ ସୁନ୍ଦର ଜାଗା।
ଏଇଭଳି ଭାବି ଭାବି ବାବରେ ଗଲାବେଳେ ଚାରିଆଡେ ଲକ୍ଷ୍ୟ କରି କରି ଯାଉଛନ୍ତି, କେତେ ସୁନ୍ଦର ଏ ଜାଗା।
ଏ ଏ ଚାଲିଛନ୍ତି ଆଉ।
ଏତିକି ବେଳେ କାନରେ ପଡ଼ିଲା ରମଣୀୟ ରମଣୀ କଣ୍ଠ ସ୍ୱନ।
ହଁ ହଁ,
ରାଜାଙ୍କ କାନରେ ପଡ଼ିଲା କିଛି ଝିଅ ପିଲା, ରମଣୀ କହିଲେ ସ୍ତ୍ରୀ ବା ଝିଅ ବା ମହିଳା, ଏମାନେ ନିଜ ନିଜ ଭିତରେ ଗୀତ ଗାଉଛନ୍ତି, କଥାବାର୍ତ୍ତା ହଉଛନ୍ତି, ନିଜ ନିଜ ଭିତରେ ଆଜ୍ଞା ମଜା ମଜଲିସ କରୁଛନ୍ତି।
ଆଚ୍ଛା।
ଏ ଶବ୍ଦଟା ରାଜାଙ୍କର କାନରେ ପଡ଼ିଲା।
ସଖିଲୋ,
କହିଲେ
ସଖୀ
ଖାଲି ଖାଲି ତ ଭଲ ଲାଗୁନି।
ତୋର ତ ଏପର୍ଯ୍ୟନ୍ତ 5 ଦିନ ହେଲା ଅନୁକୂଳ ହେଇନି, ତୁ ଆଜି ଲାଷ୍ଟକୁ ଟିକେ କଣ ବାହାର କରିବୁ କରେ।
ହେଲୋ ଅନୁ ପ୍ରିୟ, ଆଜି ଟିକେ ଉଦ୍ୟାନ ବୁଲିବା, ଗଛ ପତ୍ର ଦେଖିବା, କୋଉଠି ପାଣି ଦିଆ ହେଇନି ପାଣି ଦବା,
ବୁଲିବା, ବୁଲିବା, ହଁ
ଫୁଲ ମରିଛି।
ଟିକେ ମନୋରଞ୍ଜନ କରିକି ଯିବା, ଗୀତ ଗାଇକି ଯିବା।
ହଁ, ଗା ଲୋ, ଗା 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 ଲୋ ଗା।
ଚାଲ ଗା ଗା।
ଆଲୋ ମଧୁମାସ ଆଇଲା,
ଦେଖିଲୁ
ଦେଖୁଛୁ କେନ୍ଦେ,
13 3 ଛୁଇଁଲା।
ଦେଖୁଛୁ କେନ୍ଦେ କୁକୁଡ଼ା ଥରାଇଲା ଭଳିଆ କଣ୍ଠଟାକୁ ଥରଉଛି, କି ସୁନ୍ଦର।
ସଖିଲୋ, ଏ ନରମ କଲିଜା ତଳେ ପ୍ରୀତି ଆଶା ରହିଲା।
କହିଲ କଣ ହେଲା?
ଏ ସଖୀ ଶୁଣୁନୁ, ଏ ନରମ କଲିଜା ତଳେ ମୋ ପ୍ରୀତି ଆଶା ରହିଲା।
କଣ ହେଲା କିଲୋ? କଣ ହେଲା କିଲୋ? ଓହୋ, ହେଇଲୋ, କଣ ଫାଷ୍ଟରୁ କହିଲା?
ମଧୁମାସ ହଁ, 13 3
ମଧୁମାସ ଆଇଲା ସେଇଠୁ
ଆଲୋ ମଧୁମାସ ଆଇଲା, ଏ ସଖୀ ମତେ 13 3 ଛୁଇଁଲା।
13 3 ଓ
16 ହେଲା, 16 16।
13 3 ମିଶିକି ହେଇଗଲାଣି।
ହଉ,
ନରମ କଲିଜା ତଳେ ପ୍ରୀତି ଆଶା ରହିଲା। ଏ ନରମ କଲିଜା ତଳେ ପ୍ରୀତି ଆଶା ରହିଲା। ନରମ କଲିଜା ତଳେ
ରହିଲା ନରମ କଲିଜା ତଳେ
ଆରେ ମଧୁମାସ ଆଇଲା, 13 3 ଛୁଇଁଲା। ଏ ମଧୁମାସ ଆଇଲା, ଆରେ 13 3 ଛୁଇଁଲା। ଆରେ ନରମ କଲିଜା ତଳେ
ରହିଲା, ନରମ କଲିଜା ତଳେ ପ୍ରୀତି ଆଶା ରହିଲା।
ଆକାଶରେ ହସେ ଜହ୍ନ କୁମୁଦକୁ ଅନାଇ। ଆକାଶରେ ହସେ ଜହ୍ନ କୁମୁଦକୁ ଅନାଇ। ଆରେ ଆକାଶରେ ହସେ ଜହ୍ନ କୁମୁଦକୁ ଅନାଇ। ଆକାଶରେ ହସେ ଜହ୍ନ
କୁମୁଦକୁ ଅନାଇ,
କାନ୍ତ ବିନା ଝୁରେ କାନ୍ତା ଖିଲି ପାନ ବନାଇ।
ଆରେ କାନ୍ତ ବିନା ଝୁରେ କାନ୍ତା ଖିଲି ପାନ ବନାଇ।
ଆରେ ମୁଁ ଠିଆ ହେଇଛି ଏଠି, ମୁଁ କଣ ତୋର ସାଙ୍ଗ?
କଣ ହେଲା କିଲୋ? ମୁଁ ଭାବିଲି ମୁଁ କହିଲି ଗଛଟା ବୋଲେ କି ହେ ଭଗବାନ,
ଆରେ କେତେ ଭାବରେ ସେ ବିହ୍ୱଳ ହେଇଛି, ମତେ ଗଛ ବୋଲି ସେ ଭାବିଲାଣି।
ଏ ଜଙ୍ଗଲଟା ପରା ଏତେ ମୋଟା ଆଉ କି ଆଉ
ଆରେ ଆକାଶରେ ହସେ ଜହ୍ନ କୁମୁଦକୁ ଅନାଇ।
ହଉ ହଉ,
ଆକାଶରେ ହସେ ଜହ୍ନ କୁମୁଦକୁ ଅନାଇ। କାନ୍ତ ବିନା ଝୁରେ କାନ୍ତା ଖିଲି
ଏଇଟା କେଟା ଅନ୍ଧଟା କିରେ? ତ ଦିଶୁନି, ରାସ୍ତା ଦିଶୁନି ତତେ?
ପରିଷ୍କାର ଦିଶୁଛି।
ଆଉ ଦୁଶୁ ତ ସିଆଡ଼େ କୁଆଡ଼େ କଣ କରୁଛୁ?
ଏ ତାଳୁଟା ହେଇପଟେ ପାସ୍ କରୁଛି।
ତାଳୁଟା ସେଇପଟେ ପାସ୍ କରୁଛୁ ନାଇଁ?
ଟିକେ ନୂଆଣିଆ ଅଛି ହେଇପଟଟା, ହେଇପଟକୁ ଗଡ଼ି ଯାଉଛି, ମୁଁ କଣ କରିବି?
ହଉ ହଉ ହଉ।
ବାଗେଇକିରି ବସେ, ତାଳ ମୁଣ୍ଡରେ ବାଜିପାରେ।
ଆରେ ସପନରେ କିଏ ମତେ ପ୍ରୀତି ଚୁମା ଯାଚିଲା,
ସପନରେ କିଏ ମତେ ପ୍ରୀତି ଚୁମା ଯାଚିଲା,
ଆରେ ସପନରେ କିଏ ମତେ ପ୍ରୀତି ଚୁମା ଯାଚିଲା,
ସପନରେ କିଏ ମତେ ପ୍ରୀତି ଚୁମା ଯାଚିଲା।
ଆରେ ଅନ୍ଧାର କାବେରୀ ଖୋଜି ଖୋଜେ କୁଞ୍ଜ କାଞ୍ଚନା, କାବେରୀ ଖୋଜି
ଆରେ ଅନ୍ଧାର କୁଞ୍ଜ କାଞ୍ଚନା।
ଆରେ ଚାନ୍ଦ ରାତି ଉଛୁଳା ମୋ ମନ ହେଲା ଏ ଚାନ୍ଦ
ବାଉଳା, ରାତି ଉଛୁଳା ମୋ ମନ ହେଲା ଉଛୁଳା।
ସଜରେ ଶୋଇ ଘୋରି ହେଲା ଖାଇଲା,
ଆରେ ହଂସୁଡ଼ି ସଜରେ ଶୋଇ ଘୋରି ହୁଏ ହାଉଳା।
ନରମ
କଲିଜା କରେ କି ଆଶା ରହିଲା, କଲିଜା କରେ କି ଆଶା ରହିଲା, ପ୍ରୀତି ଆଶା ରହିଲା। କଲୁ କିଲୋ
ଆରେ ତା ଗୋଇଠା କଣ ମାରୁଛୁ ତାକୁ?
ତାକୁ?
ଆଉ ତ ଗୋଇଠା ମାରୁଛୁ ତୁ?
ଏଇଟା ନାଚ ହଉଥିଲା ନା ବହିଟା?
ନାଚ କି ନାଚ ମ ଏଇଟା?
ନାଚଟା। ଠିଆ ନାଚ।
ଏଇଟା ଠିଆ ନାଚ ନାଇଁ?
ଠିଆ ନାଚ।
କେତେ ପ୍ରକାର ନାଚ ତୁ ଶିଖିଛୁ ମ?
ବସା ନାଚ, ଠିଆ ନାଚ, ଶୁଆ ନାଚ, ବିଭିନ୍ନ ପ୍ରକାର ଅଛି।
ହଉ, ସେଟା ପଛରେ କରିବୁ, ଆମର ବହୁତ ଗୁଡ଼ିଏ କାମ ଅଛି, ବୁଝିଲ? ହେ ମୋର ମା ମାନେ ଶୁଣ, ଏ ରାଜା ବୁଲୁଛନ୍ତି ଆଶ୍ରମକୁ ଯିବା ପାଇଁ।
ସଖୀ। ହଁ।
କର୍ଣ୍ଣ ଋଷିଙ୍କର ଆଶ୍ରମ ଟିକେ ଦେଖା ଦେବେ, ମୁଣ୍ଡିଆ ଟିକେ ମାରିକି ଆଶ୍ରମରେ ଠାକୁରଙ୍କୁ ଫେରିବେ।
ହଁ। ହଉ।
ଆଜ୍ଞା, କାନରେ ପଡିଗଲା କେତୋଟି ଝିଅଙ୍କର ନାଚ ଗୀତର କଥା। ରାଜା ତ ପାଖକୁ ଯାଇନାହାନ୍ତି, ଖଣ୍ଡେ ଦୂରରୁ ଶବ୍ଦଟା ଶୁଭିଲା।
ଶୁଣୁଛନ୍ତି।
ରାଜା ମନେ ମନେ ଭାବିଲେ, ଏ ଜଙ୍ଗଲ ଭିତରେ, ତପୋବନ ଭିତରେ ଏ ଯୋଉ କୋମଳ ଶବ୍ଦଟି ଆସିଲା, ଇଏ କୋଉଠୁ ଆସିଲା?
ଏଇ ଏ ଭିତରେ ଏଟା କୋଉଠୁ ଆସୁଛି? କୋଉଠୁ ଆସିଲା ସାଉଣ୍ଡ?
ଇଏ ଶବ୍ଦଟା କୋଉ ଶବ୍ଦ? ତପସ୍ୱିନୀ କାବ୍ୟ, କବି ସେଇ ଗଙ୍ଗାଧର।
କାବ୍ୟ। ହଁ।
ଗୋଟିଏ ପଦ କହିଲେ ରାଜା ଭାବୁଛନ୍ତି, କହିଲା ଧରି ମନ ତାକୁ ଚିହ୍ନିଲା ନାହିଁ କପଟ ସ୍ୱନ।
କଣ କହିଲେ?
ଆଜି ନୁହଇ କୋକିଳ କାକଳି ନୁହେଁ ବୀଣା
ଆରେ
ରାଜା ଦୁଷ୍ୟନ୍ତ ମନେ ମନେ ଚିନ୍ତା କଲେ।
ହଁ,
କଣ ଚିନ୍ତା କଲେ?
କଣ?
କହିଲେ ଏ ଶବ୍ଦଟା କୋଉ ଶବ୍ଦ?
କୋଉଠୁ ଆସୁଛି?
ଧରି ମନ ତାକୁ ଚିହ୍ନିଲା ନୁହେଁ କପତ ସ୍ୱନ।
ହେ
କହିଲେ ଇଏ ତ କାହିଁ କପତ ମାନଙ୍କର ଶବ୍ଦ ଭଳିଆ ଶୁଭୁ ନାହିଁ।
ନା, ତା ସ୍ୱର ଅଲଗା, ତା ସ୍ୱର।
ନୁହଇ କୋକିଳ କାକଳି।
ହଁ ହଁ,
କହିଲେ କୋକିଳ କହିଲେ କୋଇଲି, ଇଏ କୋଇଲିର ଶବ୍ଦ ଭଳିଆ ମଧ୍ୟ ଶୁଭୁନି।
କହିଲି। ହଁ, ସେଇଟା କୁ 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 ସେମିତି ହବା।
ନୁହେଁ ବୀଣା ନିସ୍ୱନ, ଇଏ ବୀଣାର ମଧୁର କଣ୍ଠ ଭଳି ଶୁଭୁ ନାହିଁ।
ହଁ, ନା, ସେଇଟା ଟିଙ୍ଗ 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 କେମିତି ହବା।
ତାହେଲେ ଇଏ କୋଉ ଶବ୍ଦ ଏତେ ମଧୁର କଣ ହେଇଛି?
ଏଟା କୋଉ ଶବ୍ଦ କି?
କଲା ନୁହେଁ ଶଙ୍ଖନାଦ ନୁହଇ ପୁଣି ମୟୂର କେକା, ଲଳନା ଲଳିତ କଣ୍ଠର ସ୍ୱର ସମ୍ଭାର ଏକା। ତାହେଲେ ଇଏ ଶଙ୍ଖର ଶବ୍ଦ ମଧ୍ୟ ନୁହଁ, ଇଏ ମୟୂରର କେକା ମଧ୍ୟ ନୁହଁ, ଇଏ ନିଶ୍ଚିତ ଭାବରେ ଏରା ଧୀରେ ଲଳନା ଲଳିତ କଣ୍ଠର ସ୍ୱର ସମ୍ଭାର ଏକା।
ନା, ଶଙ୍ଖ ନୁହଁ। ନାଇଁ, ମୟୂର ଏଠି କୁଆଡ଼େ? ସମ୍ଭାର।
ରାଜା ଜାଣିପାରିଲେ ଇଏ ନିଶ୍ଚିତ ଭାବରେ ଏଇ ଉପବନ ଭିତରେ, ବଗିଚା ଭିତରେ କେତୋଟି ଝିଅ କଥାବାର୍ତ୍ତା ହଉଛନ୍ତି ବା ନାଚ ଗୀତରେ ମଜଗୁଲ ଅଛନ୍ତି।
ଠିକ। ହଁ ହଁ, ଝିଅ। ହଁ, ଠିକ।
ଆଚ୍ଛା, ଏମାନେ କିଏ?
କିଏ?
ଏମାନଙ୍କୁ ଟିକେ ଦେଖିବା, ଏମାନଙ୍କର ପରିଚୟ କଣ?
ହଁ, ଦେଖିବା ନା ଆଉ। ହଁ ହଁ,
ଏ କଥାକୁ ଜାଣିବା ପାଇଁ ଯୋଉ ଦିଗରୁ ଶବ୍ଦ ଭାସି ଆସୁଥିଲା, ରାଜା ଧୀରେ ଧୀରେ ସେଇ ଦିଗରେ ଚାଲିଲେ।
ହଁ, ଆଚ୍ଛା,
ଆଜ୍ଞା, କିଛି ବାଟ ଗଲା ପରେ ରାଜା ପରିଷ୍କାର ଦେଖିଲେ।
ହଁ ହଁ ହଁ,
କଣ ଦେଖିଲେ? କହିଲେ ଆନନ୍ଦ ପ୍ରତିମା
ଆନନ୍ଦ ପ୍ରତିମା
ସାଏ ମନୋହର ମୂରତି ଯୁବତୀ ତିନି
ମନୋହର
ନମସ୍ୟ ଜ୍ଞାନୀ ମଣ୍ଡଳୀ ବିଚାର କରିବେ। ରାଜା ଖଣ୍ଡେ ବାଟ ଗଲା ପରେ ଦେଖିଲେ ଆନନ୍ଦ ପ୍ରତିମା ପ୍ରାୟ ମନୋହର, ଦେଖିବା ପାଇଁ ଅତି ସୁନ୍ଦର, ଅଲି ଅଳି ତିନୋଟି ଆଜ୍ଞା ଦିବ୍ୟ ସୁନ୍ଦରୀ ଝିଅ।
ହଁ ହଁ ହଁ, ସୁନ୍ଦର, ଅତି କଅଁଳିଆ ଝିଅ, ଝିଅ ଗୁଡାକ।
ତିନୋଟି, କେତୋଟି?
ଏ ତିନୋଟି।
ତିନୋଟି ଦିବ୍ୟ ସୁନ୍ଦରୀ ଝିଅ ଆଜ୍ଞା ନିଜ ଭିତରେ କଥାବାର୍ତ୍ତା ହଉଛନ୍ତି, କେତେବେଳେ କେମିତି ଗୀତ ଗାଉଛନ୍ତି, କେତେବେଳେ ନାଚୁଛନ୍ତି।
ହଁ ହଁ, ଆହା, ଗାଉଛନ୍ତି, ନାଚୁଛନ୍ତି। ହଁ,
ଆଜ୍ଞା ରାଜାଙ୍କର ମନରେ ସନ୍ଦେହ ହେଲା, କହିଲେ ଜଣେ ଋଷିଙ୍କର ଉପବନ ଭିତରେ, ମୁନି ଆଶ୍ରମ ଭିତରେ ଏ ଝିଅମାନେ କିଏ?
ସନ୍ଦେହ ହବନି ଭିତରେ ଏ ଲେଡିଜ କିସ୍।
ମୁଁ ଯଦି ପାଖକୁ ପଳେଇବି ତାହେଲେ ଏମାନେ ଲାଜରେ ଏଙ୍କର ଗୀତ ଗାଇବା, କଥାବାର୍ତ୍ତା ହେବା ବନ୍ଦ କରିଦେବେ।
ହଁ, ସବୁ ବନ୍ଦ କରିଦେବେ। ଆଉ
ତେଣୁ ଏଇଠି ଲୁଚିକିରି ତାଙ୍କର କଥାବାର୍ତ୍ତା ଶୁଣିବା, ଏମାନେ କିଏ ତାକୁ ଜାଣିବା।
ଶୁଣିବା, ଜାଣିବା ତାପରେ। ଆଉ
ରାଜା ଆଜ୍ଞା ଝିଅମାନଙ୍କ ପାଖକୁ ଗଲେ ନାହିଁ, ତାଙ୍କର ଅତି ନିକଟକୁ ଯାଇ ଗୋଟିଏ ଗଛ ଲଟା ଉହାଡ଼ରେ ଲୁଚିକିରି ବସିଲେ।
ନାଇଁ, ଯାଇ ବସିଲେ।
ଦେଖିଲେ କଣ କରୁଛନ୍ତି ଦେଖିବା।
ହେ ସଖୀ,
କହିଲେ ଏମାନେ କଣ କଥାବାର୍ତ୍ତା ହଉଛନ୍ତି, ଟିକେ କାନ ପାରିକି ଆମେ ଶୁଣିବା।
ପ୍ରିୟମ୍ବଦା,
ସଖୀ,
ଚାଲୁନୁ ପାଣି ଦେବା ଗଛରେ।
ଗଛରେ ଆମର ଆମ ପାଇପଟାକୁ ବାହାର କରୁନ।
ହଁ, ଝାଉଁଳିଗଲାଣି ଗଛ ପରା। କଣ?
ପାଇପ।
କଥାରୁ ତାଙ୍କର ଚିହ୍ନିଲେ
ଆହା,